ଆଚ୍ଛା, ଆହାର, ନିଦ୍ରା, ଭୟ, ମୈଥୁନକୁ ତ୍ୟାଗ କରିବ। ଆହାର ଗ୍ରହଣ କରିବନି, ଶୋଇବ ନାହିଁ, ଭୟ କରିବନି, ସ୍ତ୍ରୀ ସଙ୍ଗ କରିବନି, ପଦ୍ମାସନ ଉପରେ ବସିବ, ଅଷ୍ଟାଙ୍ଗ ଯୁଗରେ ନିଜକୁ ନିୟୋଜିତ କରିବ, ନିଜ ମାଂସ ଶୁଖି ଶୁଖି ଯିବ।
ନା। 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 ଧୁଡ଼ୁଧୁଡ଼ୁ ହେଇଯିବ।
ଅର୍ଥାତ୍ ଏ ମାଂସ ଖାଇଲା କିଏ?
ନିଜେ।
ନିଜ ମାଂସକୁ ନିଜେ ଖାଇଲ। ଆମିଷ ପାଇଁ ବ୍ରତ ଥିବ।
ବ୍ରତ ଥିବ।
ଆମିଷ ହେଲା ପକ୍କା ସ୍ପର୍ଶୀ ନାରୀ, ତାକୁ କେବେ ସ୍ପର୍ଶ କରିବ ନାହିଁ, ତା ପାଇଁ ବ୍ରତ ରଖିଥିବ। ଆଜି ମୂର୍ଖ କୁଳାଙ୍ଗାର ଦୁଃଶାକଳ କରିଛି, ବାରୁଣାବନ୍ତ କଟକରୁ ପାଞ୍ଚାଳିକୁ ନେଇ ଆସିଲା। ପାଞ୍ଚାଳିକୁ ନେଇ ଆସିବା ପରେ କୁରୁସଭା ମଞ୍ଚରେ ପିତୃକଳ୍ପ ବରେଣ୍ୟ ବର୍ଗ ଅଛନ୍ତି, ମାତୃକଳ୍ପ ଅଛନ୍ତି, ସମସ୍ତେ ବସିଛନ୍ତି। ଆଜ୍ଞା, ବଡ ଭାଇ ବସିଛି, ଭୀଷ୍ମ ବସିଛନ୍ତି, ଭୂରିଶ୍ରବା ବସିଛନ୍ତି, ଦ୍ରୋଣାଚାର୍ଯ୍ୟ ବସିଛନ୍ତି। ଆଜ୍ଞା, କୁରୁସଭା ମଞ୍ଚରେ ଦୁଶାସନ ଆଜି କଣ କରିଛି? ଦୁର୍ଯ୍ୟୋଧନ କଥାରେ ପଡି ପାଞ୍ଚାଳିକୁ ଉଲଗ୍ନ କରୁଛି। ଦୁର୍ଯ୍ୟୋଧନ କହିଦେଲା, ଆରେ ଦୁଶା, ଇଏ ପିନ୍ଧିଥିବା ପଣତ ଲୁଗାଟାକୁ ଟିକେ ଖୋଲିଦେ, ଇଏ ଉଲଗ୍ନ ହେଲା ପରେ ମୋ ଜାନୁ ଉପରେ ମୁଁ ତାକୁ ବସେଇବି।
ଖୋଲୁଛି।
ଆଜ୍ଞା, ପାଞ୍ଚାଳି ପ୍ରଭୁଙ୍କୁ ଡାକୁଛି। ନୀଳାଦ୍ରବାସಂ ଭୁବନ ପ୍ରକାଶಂ ବିଜ୍ଞାନ କୋଶಂ ଧୃତରାଷ୍ଟ୍ରବେଶಂ। ସୁଧା ସୁହାସಂ କମଳା ବିଳାସಂ, ସୁଧା ସୁହାସಂ କମଳା ବିଳାସಂ, ବନ୍ଦେ ବିଭାତಂ ଜଗଦେକନାଥಂ। ପାଞ୍ଚାଳି ପ୍ରଭୁଙ୍କୁ ଦେହ ମନ ପ୍ରାଣ ସମର୍ପି ଦେଲା। ବିଶ୍ୱ ନିୟନ୍ତା ଠାକୁର କୃଷ୍ଣ ଆଜି କୋଟି ବସ୍ତ୍ର ଦେଇ ପାଞ୍ଚାଳିର ଲଜ୍ଜାକୁ ନିବାରଣ କରିଲେ। ସତ୍ୟ ଅନୁସାରେ, ସର୍ତ୍ତ ଅନୁସାରେ ଇଏ ତିନିଟା ପଣରେ ହାରି ଯାଇଛନ୍ତି। ଇଏ ସର୍ବ ହେଲା ପରେ ସତ୍ୟ ଅନୁସାରେ ରାଜ୍ୟକୁ ଛାଡ଼ିବେ, ଇଏ ପାଞ୍ଚ ପଡ଼ାକୁ ଛାଡ଼ିବେ। ଇଏ ପାଞ୍ଚ ଭାଇ ରାଜ୍ୟକୁ ଅନ୍ତର କରି ଚାଲି ଯାଉଛନ୍ତି। ଆରେ ପାଣ୍ଡବକୁ ବି ଆନନ୍ଦ ଧୃତରାଷ୍ଟ୍ର କୁମାର, କଟକ ରାଜ୍ୟ ଭୋଗରୁ ଦୁଃଖ ନାହିଁ ଅତର। ଇଏ ପାଞ୍ଚ ଭାଇ ରାଜ୍ୟକୁ ତ୍ୟାଗ କରିବା ପରେ ଏଡ଼େ ମୂର୍ଖ ଦୁଶାସନ ଦୁର୍ଯ୍ୟୋଧନ ଆଜି ଅଟ୍ଟହାସ୍ୟ କରୁଛନ୍ତି। ଆଜ୍ଞା, ଏହିପରି ଭାବରେ 12 ବର୍ଷ କଟି ଯାଇଛି, 2 ବର୍ଷ ଅଜ୍ଞାତବାସ କଟି ଯାଇଛି। ଇଏ ପାଞ୍ଚ ଭାଇ ବିଚାର କରିଲେ, ଏ ପାଞ୍ଚ ଭାଇ ବିଚାର କରିଲେ, ପ୍ରଭୁଙ୍କୁ କହିବା ଆମ ପାଇଁ ପାଞ୍ଚଟା ପଡ଼ା ଭିକ୍ଷା ମାଗିବେ, ଆମ ପାଇଁ ପାଞ୍ଚଟା ପଡ଼ା ଭିକ୍ଷା ମାଗିବେ। ଆଜ୍ଞା, ପ୍ରଭୁ ଭକ୍ତର କଥାକୁ ରକ୍ଷା କରିବାକୁ ଯାଇ ଆଜ୍ଞା କୁରୁସଭା ମଞ୍ଚକୁ ଚାଲିଲେ। ଭକ୍ତ ଦୁଃଖ ମୁରାରୀ ହୃଦୟ ବିଚାର କରି, ବୋଲନ୍ତି ଗୁରୁଗଣ କର ହେ ନିରୀକ୍ଷଣ, ବୋଲନ୍ତି ଗୁରୁଗଣ ନିରଖ କୁନ୍ତୀଙ୍କ କୁମାର। ଭାବ ବିନୋଦିଆ ଠାକୁର ଦୁର୍ଯ୍ୟୋଧନ ସଭା ମଞ୍ଚରେ ପଦାର୍ପଣ କରିଛି। କହିଲା, ହେ ଦୁର୍ଯ୍ୟୋଧନ, ହେ ମାନଗୋବିନ୍ଦ ଦୁର୍ଯ୍ୟୋଧନ, ମାନଗୋବିନ୍ଦ ଦୁର୍ଯ୍ୟୋଧନ ଉଠି ପଡ଼ିଲେ। କହିଲେ, ଆଚ୍ଛା, କୃଷ୍ଣ ଠାକୁର ଆସିଲେନି? ଆଚ୍ଛା କୃଷ୍ଣ, ଇଏ ସଭା ମଞ୍ଚରେ ପଦାର୍ପଣ କରିବାର ଆଭିମୁଖ୍ୟ କଣ? ତୁମେ କାହିଁକି ଆଗମନ କରିଛ? ଏହି ସମୟରେ ଭାବ ବିନୋଦିଆ ଠାକୁର ମାନ ଗୋବିନ୍ଦ ଦୁର୍ଯ୍ୟୋଧନକୁ କହିଦେଲେ, ଆରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଇଏ ପାଞ୍ଚଟା ପଡ଼ା ଦେଇ ପାଞ୍ଚ ଭାଇଙ୍କୁ ତୁମେ ରଖ।
ହଁ। କଣ? ହଁ। ରଖ।
ଇଏ ପାଞ୍ଚଟା ପଡ଼ା ତୁମେ ଆଚ୍ଛା, ପାଞ୍ଚଟା ଭାଇଙ୍କୁ ପାଞ୍ଚଟା ପଡ଼ା ତୁମେ ଦାନ ଦେଇଦିଅ।
ପାଞ୍ଚ ଭାଇକି ରଖ।
ନା, ପାଞ୍ଚ ପୋଡ଼ା ଦେଇ ହବନି।
ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଉତକ୍ୟ ହେଇଗଲେ। ନାଟୁଆ କୃଷ୍ଣ, ଆରେ ନାଟ କୁଟିଆ ଯମୁନା ଘାଟିଆ,
ଆରେ ନଟ କୁଟିଆ
ଆରେ ନଟ କୁଟିଆ ଯମୁନା
ଘାଟିଆ, ଆରେ ନଟ କୁଟିଆ
ଏ ଅଟେ ରାଜଦରବାର, ଗୋପାଳୁଣି ବେଳରେ ଖେଳୁ ତ
ନାନା ରଙ୍ଗେ,
ଗୋପାଳୁଣି ବେଳରେ ଖେଳୁ ତ
ନାନା ରଙ୍ଗେ,
ସେ ଭାବ କର ପରିହାର। ବିନା ଯୁଦ୍ଧ, ବିନା ଯୁଦ୍ଧ। ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତ ବର୍ଗ, ଇଏ ପାଞ୍ଚ ଭାଇଙ୍କ ପାଇଁ ପାଞ୍ଚଟା ପଡ଼ା ଯେତେବେଳେ କୃଷ୍ଣ ଠାକୁର ମାଗିଛନ୍ତି, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ କହିଦେଲେ, ଇଏ ପାଞ୍ଚ ଭାଇ ପାଇଁ ତୁମେ ପାଞ୍ଚଟା ପଣ ମାଗୁଛ।
ହଁ। ଆଜ୍ଞା। କଣ?
ଏ କୃଷ୍ଣ, ଏଇଟା ଯମୁନା ଘାଟ ନୁହଁ, ଆମେ ମାନେ ଗୋପାଳୁନି ନୁହଁ।
ନା।
ତୁ ମୋହନ ମୁରଲୀକୁ ବଜାଇ ଦେଲେ ତୁମେ ତୁମ ପ୍ରେମରେ ଆମେ ପ୍ରେମାୟିତ ହବୁ।
ହଁ।
ଏଇଟା ହେଲା କୁରୁସଭା ମଞ୍ଚ। ଭକ୍ତ କଥା ବୁଝାଯାଏ, ପ୍ରଜାମାନଙ୍କର କଥା ବୁଝାଯାଏ।
ଆଜ୍ଞା।
ଦାନ ମୁଁ ଦେଇପାରିବିନି, ଯାଅ ପାଣ୍ଡବ ମାନଙ୍କୁ କହିଦବ ବିନା ଯୁଦ୍ଧରେ ଦେବି ସୂଚାଗ୍ରେ ମେଦିନୀ।
ନା। ନଦେବି ସୂଚାଗ୍ରେ ମେଦିନୀ, ଛୁଞ୍ଚି ମୁନରେ ମୁନଟା ହିଁ ଦେଇପାରିବିନି।
ରହ। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଆଜି ଅପମାନ ଦେଲେ ଭାବ ବିନୋଦିଆ ଠାକୁର କୃଷ୍ଣକୁ।
ହଁ।
କୃଷ୍ଣ ଅପମାନ ପାଇବା ପରେ ଆଜ୍ଞା ପାଣ୍ଡବ ମାନଙ୍କ ପାଖରେ ଘଟଣା କହିବା ପରେ ବାସଭବନରେ ଶୟନ କରିଛନ୍ତି।
ଆଜ୍ଞା।
ପାଣ୍ଡବ ମାନଙ୍କର କଥାକୁ ଚିନ୍ତା କରି କରି ଭାବ ବିନୋଦିଆ ଠାକୁର ଅନ୍ତର ଜଳୁଛି। ଭାବ ବିନୋଦିଆ ଠାକୁର ଶୟନ କକ୍ଷରେ ଶୟନ କରିଛନ୍ତି। ରାତ୍ରରେ ଧର୍ମରାଜ ଯୁଧିଷ୍ଠିର ଡାକିଦେଲେ, ଆରେ ଅର୍ଜୁନ, ଆଚ୍ଛା ଆମ୍ଭ ପାଞ୍ଚ ଭାଇଙ୍କର କଥାକୁ ରକ୍ଷା କରିବାକୁ ଯାଇ ପାଞ୍ଚାଳୀର ଆକୁଳ ଚିତ୍କାରକୁ ସହି ନ ପାରି ଭାବ ବିନୋଦିଆ ଠାକୁର ଅପମାନ ପାଇଛନ୍ତି, ବିଚାର କରିବାକୁ ପଡିବ।
ହଁ। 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 କଣ ବିଚାର କରିବା?
ଧର୍ମ ଯୁଧିଷ୍ଠିର କରିଲେ ବିଚାର,
ଆରେ ବାବୁ ଅର୍ଜୁନ, ଆରେ ବାବୁ ଅର୍ଜୁନ, ଆରେ ବାବୁ ଅର୍ଜୁନ ପଣ୍ଡିତେ, ଆରେ ବାବୁ ଅର୍ଜୁନ,
ଦ୍ୱାରକାକୁ ଯାଇ
ନିମନ୍ତ୍ରଣ ଦେ,
ତାରକାକୁ ଯାଇ ନିମନ୍ତ୍ରଣ ଦେ।
ପ୍ରଭୁକୁ କର ବରଣ, ପ୍ରଭୁକୁ କର ବରଣ, ପ୍ରଭୁ।
ପ୍ରଭୁଙ୍କୁ କର ବରଣ ପଣ୍ଡିତେ, ପ୍ରଭୁଙ୍କୁ କର ବରଣ।
ପାଞ୍ଚ ଭାଇଙ୍କର କଥାକୁ ରକ୍ଷା କରିବାକୁ ଯାଇ ଭାବ ବିନୋଦିଆ ଠାକୁର ଅପମାନ ପାଇଥିଲେ।
ହଁ। ହଁ।
ଧର୍ମରାଜ ଯୁଧିଷ୍ଠିର କହିଲା, ଆରେ ଅର୍ଜୁନ, ପ୍ରଭୁଙ୍କୁ ଟିକେ ନିମନ୍ତ୍ରଣ ଦେଇ ଆସ।
ପ୍ରଭୁ, ହଁ ଭାଇ।
ହାତ ଯୋଡ଼ିଦେଲା ଅର୍ଜୁନ, ହାତ ଯୋଡ଼ିଦେଲା ଅର୍ଜୁନ, କହିଲା, ଭ୍ରାତା, ଇଏ ପାଞ୍ଚ ଭାଇଙ୍କ କଥାକୁ ସହିପାରିଲେନି ଠାକୁର, ମୁଁ କଣ କରିବି?
ହଁ। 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 ନା। ହଁ।
ଆମ୍ଭମାନଙ୍କର ଦୁଃଖକୁ ପ୍ରଭୁ ସହିପାରିଲେନି, ଅପମାନ ପାଇଲେ, ମୁଁ କଣ କରିବି?
ହଁ। କଣ କରିପାରିବି?
ଧର୍ମରାଜ ଯୁଧିଷ୍ଠିର କହିଦେଲେ, ବାବୁରେ, ପ୍ରଭୁଙ୍କୁ ଟିକେ ନିମନ୍ତ୍ରଣ ଦିଅ।
ହଁ।
କାହିଁକି?
କାହିଁକି?
ଆଉ ଅଳ୍ପ ଦିନ ହେବ ଭାରତ ସମର, କୌରବ ପାଣ୍ଡବ, କୌରବ ପାଣ୍ଡବ ହେବ ରଣ। ମାନ ଗୋବିନ୍ଦ ଦୁର୍ଯ୍ୟୋଧନର ପ୍ରତିହିଂସା ବହ୍ନିରେ ପାଞ୍ଚ ଭାଇ ଜଳୁଛନ୍ତି। ପାଞ୍ଚ ଭାଇ ବିଚାର କରୁଛନ୍ତି, ଆମ ପାଇଁ ଆମ ଠାକୁର ଅପମାନ ପାଇଛନ୍ତି, ଆମ ତାଙ୍କ ସହିତ ଯୁଦ୍ଧ ଘୋଷଣା କରିବା। ଅର୍ଜୁନ, ଯୁଦ୍ଧ ହବ। ଭାଇ ଭାଇ ମଧ୍ୟେ ଗୋଳ ହେବରେ ନନ୍ଦନ, ବହୁ ପରାକ୍ରମ ରଖ ପାଣ୍ଡବ ସମ୍ମାନ ହେବେ। ଆଜି ମାନ ଗୋବିନ୍ଦ ଦୁର୍ଯ୍ୟୋଧନକୁ ବିନାଶ କରିବା ପାଇଁ ଇଏ ପାଞ୍ଚ ଭାଇ ଅଣ୍ଟା ଭିଡ଼ିଛନ୍ତି। ଅର୍ଜୁନ କହିଦେଲେ, ଭାଇ, ଆଚ୍ଛା, ପ୍ରଭୁଙ୍କୁ ମୁଁ ନିମନ୍ତ୍ରଣ ଦେବି, ପ୍ରଭୁଙ୍କୁ ନିମନ୍ତ୍ରଣ ଦେବାକୁ ପଡିବ।
ହଁ। ହଁ। ହଁ।
ପ୍ରଭୁଙ୍କୁ ଯଦି ନିମନ୍ତ୍ରଣ ନ ଦିଆଯାଏ?
ପ୍ରଭୁ କଣ?
ଧର୍ମରାଜ ଯୁଧିଷ୍ଠିର କହିଲା, ପ୍ରଭୁଙ୍କୁ ଟିକେ ନିମନ୍ତ୍ରଣ ଦିଅ। ଅର୍ଜୁନ କହିଲା, ଯଦି ପ୍ରଭୁଙ୍କୁ ନିମନ୍ତ୍ରଣ ନ ଦିଆଯାଏ?
ନଦେଲେ
ଧର୍ମରାଜ ଯୁଧିଷ୍ଠିର କଣ ବୁଝେଇବେ?
ତୋର ବାଉଳା ହଉନରେ।
ଆରେ ଅର୍ଜୁନ, ତୁ ଆଉଳା ହେଲୁ।
ନା।
ଇଏ ପ୍ରଭୁ ସଂସାରର କାରଣ, ଇଏ ପ୍ରଭୁ ସଂସାରକୁ ତିଆରି କରିଛନ୍ତି, ଇଏ ପ୍ରଭୁଙ୍କ ପାଇଁ ଲୀଳା ଚାଲିଛି।
ହଁ। ହଁ।
ଏଇ ଯୋଉ ମହାଭାରତ ଯୁଦ୍ଧ ହବ, ଇଏ ପ୍ରଭୁଙ୍କର ନିର୍ଦ୍ଦେଶ।
ନିର୍ଦ୍ଦେଶ।
ତାଙ୍କ ବିନା ଯୁକ୍ତ ନାହିଁ ଆନଗତି,
ନାହିଁ ନାହିଁ ନଗତି,
ସେ ସିନା ମୂଳ କାରଣ।
ସେଦିନ ମୋର କାରଣ।
ଫେସୁ ଫେସୁ ଏଣେ
ଗୀତା ଘୋଷିଲା।
ଶୁଭିଲାଣି ଲକ୍ଷ୍ୟ ଦିଅନ୍ତୁ ମୋର ପୁରାଣ ତୁଷିନୀ ମା ମାନେ, ଆଜି ଅର୍ଜୁନ ପ୍ରଭୁଙ୍କ ପାଖକୁ ନିମନ୍ତ୍ରଣ ଦେବା ପାଇଁ ବାହାରିଛି।
ହଁ। ହଁ। ବେହେ।
କାହିଁକି ନା ଇଏ ପ୍ରଭୁ ସଂସାରର କାରଣ। ଏ ଘଟଟାକୁ ପ୍ରଭୁ ତିଆରି କରିଛନ୍ତି।
ହଁ। ହଁ।
ଆଜି ଯେଉଁ ଲୀଳା ହେବା ପାଇଁ ଯାଉଛି, ଇଏ ଲୀଳାର ମୁଖ୍ୟ ନାୟକ ହେଉଛନ୍ତି ପ୍ରଭୁ। ଅର୍ଜୁନ ଭାଇଙ୍କ କଥାକୁ ରକ୍ଷା କରିବାକୁ ଯାଇ ଚାଲିଲା ପ୍ରଭୁଙ୍କ ଦରବାର ନିକଟକୁ। ମନ ଭିତରେ ପ୍ରଭୁଙ୍କର ଗୁଣ କୀର୍ତ୍ତନ କରୁଛି। ବାବୁରେ, କ୍ଷମାହାନୁ କମ୍ପା ଧର ହେ, କ୍ଷମାହାନୁ କମ୍ପା।
ଧର।
କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ।
କୁମ୍ଭ।
କ୍ଷମାନୁକମ୍ପା,
ଆଜ୍ଞା।
କ୍ଷମା ଦେଲା ବାଲା କିଏ? ସେ ବିଶ୍ୱ ନିୟନ୍ତା ଠାକୁର।
ଠାକୁର।
କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ, କ୍ଷୀର ସାଗର ମଧ୍ୟରୁ ସମ୍ଭବ ହେଇଥିଲେ ମା ଲକ୍ଷ୍ମୀ।
ଚକୁମ୍ଭ। ହଁ। ହଁ।
କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ, କୁ ଅର୍ଥ ପୃଥିବୀ।
କୁମ୍ଭ। ହଁ।
ଏଇଠି ଦୁଇଟା ଅର୍ଥ ଆସୁଛି।
ଆସୁ।
କ୍ଷୀର ସାଗର ମଧ୍ୟରୁ ଆବିର୍ଭୂତ ହେଇଥିବା ମା ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କୁଚ,
ହଁ। କୁଚ କହିଲେ।
କୁଚକୁ ଚାଳନ କରିବାରେ ଯିଏ ଚତୁର ସିଏ ହେଉଛନ୍ତି ନାରାୟଣ।
ଆଜ୍ଞା। ନାରାୟଣ।
ଇଏ କଥାଟା କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖନୀ ମୁନରେ ସ୍ଥାନ ପାଇଛି ସତ, କିନ୍ତୁ ଅର୍ଥଟା ବିପଥଗାମୀ ନୁହଁ, ଇଏ କୁତ୍ସିତ ଅର୍ଥ ନୁହଁ।
ହଁ। ନା। ନା।
ରହ, କୁ ଅର୍ଥ ପୃଥିବୀ, ଚ ଅର୍ଥ ଚରାଚର।
ପୃଥିବୀ। ଚରାଚର।
କୁ ଅର୍ଥ ପୃଥିବୀ,
ହଁ, ଚ ଅର୍ଥ ଚରାଚର।
ଚ ଅର୍ଥ ଚରାଚର।
ଚରାଚର।
କୁ ଅର୍ଥ ପୃଥିବୀଟା ଆପଣ ଅମର କୋଷରେ ପାଇଯିବେ।
ହଁ।
ଚ ଅର୍ଥ ଚରାଚର ଅମର କୋଷରେ ନାହିଁ। ଅମର କୋଷ ଭିତରେ ପୃଥିବୀର ଅର୍ଥ କଣ? କୁ।
କୁ।
ଆଉ କ ଅର୍ଥ ପୃଥିବୀ।
ପୃଥିବୀ।
ରଥ ହେଇଗଲା, ଚନ୍ଦ୍ର ହେଲା ଚକ, ଚାରି ବେଦ।
ହଁ। ଚକ। ବେଦ।
ଜଣେ ରାକ୍ଷସ କଥା ପଡ଼ିଛି, ଚାରିଟା ଚକ ହେଲା ବେଦ ନାଇଁ, ସାରଥି ହେଲେ ପ୍ରଭୁ।
ହଁ। ପ୍ରଭୁ।
ନମଇ ନୃସିଂହ ଚରୁ ଚରାଚର ହେଲା, ରଟି ଶରୀର ରହିଲା।
ଚରଣ। ହେଲା। ଶରୀର ରହିଲା।
ଆଜ୍ଞା, ବ୍ରହ୍ମାଣ୍ଡ ଭୂଗୋଳରେ ଚ ଅର୍ଥ ଚରାଚର।
ଚର।
ଆଚ୍ଛା, କୁଚ ପୃଥିବୀରେ ଚରାଚର ଅଣୁଠାରୁ ସ୍ଥାଣୁ ପର୍ଯ୍ୟନ୍ତ 56 କୋଟି ଜୀବକୁ ଚାଳନ କରିବାରେ ଚତୁର ସିଏ ହେଲେ ନାରାୟଣ।
କୁଚ। ନାରାୟଣ।
କ୍ଷିତି ଚକ୍ର ବାଳ ମହା କ୍ଷିତି ପୃଥିବୀ ଚକ୍ର, ଇଏ ଚକ୍ର ଦ୍ୱାରା ତୁମେ ସଂହାର କରିବାରେ ଚତୁର।
କ୍ଷିତି। ପୃଥିବୀ। ଚକ୍ର।
କ୍ଷିତି ଚକ୍ର ବାଳ ମହା ଭୀତି ନିବାରଣ ହେ, ଯିଏ ଭୟଭୀତ ହେଇଥାଏ ଆରତରେ ପଡ଼ି ତୁମକୁ ଡାକେ, ଇଏ ସୁଦର୍ଶନ ଚକ୍ର ଦ୍ୱାରା ରିଷ୍ଟକୁ ଖଣ୍ଡନ କରି ଶତ୍ରୁକୂଳକୁ ଦମନ କରି ତୁମେ ତୁମ ଭକ୍ତକୁ ବଞ୍ଚେଇଥାଅ।
ହେ।
ଆଜ୍ଞା, ଇଏ ପଦର ଅର୍ଥ କଲେ ଗୋଟାଏ ରାତି ଯିବ। ଆଜି ବିଶ୍ୱ ନିୟନ୍ତା ଠାକୁର କୃଷ୍ଣକୁ ଡାକୁଛି ଅର୍ଜୁନ। କେମିତି ଡାକୁଛି?
କେମିତି?
ତୁମେ ମାତା ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା
ତୁମେ ବନ୍ଧୁ ସଖା ତୁମେବ, ତୁମେ ବନ୍ଧୁ ସଖା ତୁମେବ, ତୁମେ ବନ୍ଧୁ ସଖା ତୁମେବ,
ତୁମେବ ବିଦ୍ୟା ଦ୍ରବିଣଂ ତୁମେବ,
ତୁମେବ ବିଦ୍ୟା ପ୍ରବୀଣ ତୁମେବ,
ତୁମେବ ବିଦ୍ୟା ଦ୍ରବିଣଂ ତୁମେବ,
ତୁମେବ ବିଦ୍ୟା ପ୍ରବୀଣ ତୁମେବ,
ତୁମେବ ସର୍ବ ମମ ଦେବ ଦେବ।
ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ।
ଅର୍ଜୁନ ଭକ୍ତିରେ ପ୍ରଭୁଙ୍କୁ ଡାକୁଛି, ଆଉ ଅର୍ଜୁନ ପ୍ରଭୁଙ୍କୁ ସମ୍ବୋଧନ କରୁଛି।
ହଁ।
ଆପଣଙ୍କର ବ୍ୟାସ ସୁନ୍ଦର ଶ୍ଲୋକଟିଏ ଶ୍ରୀମଦ ଭଗବତ ଗୀତାରେ ଲେଖିଛନ୍ତି। ଚନ୍ଦ୍ରମଣି ଶ୍ରୀମଦ ଭଗବତ ଗୀତାରେ ବ୍ୟାସ ରାଜଗୁହ୍ୟ ଯୁଗରେ ଶ୍ଲୋକ ସଂଖ୍ୟା 15 ସୁନ୍ଦର ଶ୍ଲୋକଟିଏ ଲେଖିଛନ୍ତି।
ଆଜ୍ଞା। ହଁ। କଣ ଲେଖିଲେ?
ସଖେତି ମତ୍ୱଃ ପ୍ରସଭಂ ଯୁଯୁକ୍ତಂ ହେ କୃଷ୍ଣ ହେ ଯାଦବ ହେ ସଖେ ଅଜାନାତ ମହିମାନନ୍ତମଦଂ ମୟ୍ୟା ପ୍ରମାଦାତ୍ ପ୍ରଣୟନମପି। ଅର୍ଜୁନ ପ୍ରଭୁଙ୍କୁ ଆଜି କହିଲା, ହେ ସଖା, ତୁମେ ବିଦ୍ୟା ଦ୍ରବିଡ଼, ତୁମେ ମା, ତୁମେ ବାପା।
ମା ବାପା।
ଆଜ୍ଞା, ଜଗନ୍ନାଥଙ୍କୁ ଆପଣ ଜଣେ ଭକ୍ତ, ଜଗନ୍ନାଥଙ୍କୁ କେବେ କେବେ ମା ଡାକେ।
ନା
କଣ ହେଲା? ମା ଡାକେନି?
ନା।
ଜଗନ୍ନାଥଙ୍କୁ ଭକ୍ତ ମା ବୋଲି ସମ୍ବୋଧନ କରେ।
ନାଇଁ ମୋ କାଲି ସେ ଭାଇନା ନାହିଁ କଲେ।
କଣ ନାହିଁ କଲେ?
ପୁରୀ ଜିଲ୍ଲାର।
ଭାଇନା ତ କହିଲେ ବିନା ନିମନ୍ତ୍ରଣରେ ଗୁରୁ ଘରକୁ ଛାତ୍ର ଯିବନି। ଏ ହେ ଭାଇ, ବାଉଳା ହେଲା କି ଲକ୍ଷ୍ୟ ଲକ୍ଷଣ। ଇଏ ଲେଖକ କିଏ?
ଇଏ।
ମୋ ଗୁରୁ ଜଗନ୍ନାଥ ବେହେରା।
ହଁ।
ଆରେ ବୃଦ୍ଧ ପିତା ବୁଦ୍ଧି, ବହି ଦେଖ କେମିତି ଅଛି, ତାଙ୍କରି ବହିକି ଗାଇବି ଏଇଆ।
ଆସେ ଆସେ। ଏ
ବୃଦ୍ଧ ପିତା ବୁଦ୍ଧି ଚରାଚିହ୍ନ ବୁଦ୍ଧି ପାହୁନି କହିଲେ
ବାହୁନି କହିଲା ଚବି ଚଟା,
ବାହୁନି କହିଲା ଚବି ଚଟା, ଏବେ ବାହୁନି କହିଲା ଚବି ଚଟା।
ବାନର ବେକରେ ମୁକୁତା ମାଳା କି
ବାନର ବେକରେ
ହେଲା ବନଲତା ମୋର କର୍ମ ଫଟା ମୋର କର୍ମ ଫଟା।
ବାର୍ଦ୍ଧକ୍ୟ ଅବସ୍ଥାରେ ପଦାର୍ପଣ କରିଥିବା ଦକ୍ଷ ପ୍ରଜାପତି। ଦକ୍ଷ ପ୍ରଜାପତି ଆଜ୍ଞା, ଦକ୍ଷ ପ୍ରଜାପତିଙ୍କର 27 କନ୍ୟା।
ହଁ,
ଶିବ ପୁରାଣ କହୁଛି ନାଇଁ, 61 କନ୍ୟା, 27ଟା ଜ୍ୱାଇଁ।
61। ହଁ
ସବୁ ଝିଅକୁ ମୋ ଇଚ୍ଛାରେ ବିବାହ କରେଇଛି, କିନ୍ତୁ ସାନ ଝିଅ ସତୀଟା ମୋ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିଲା,
ହଁ, ତାର ଲଭ ମ୍ୟାରେଜ, ତାର ଲଭ ମ୍ୟାରେଜ।
ମୋ ଇଚ୍ଛା ବିରୁଦ୍ଧରେ କାମ କରିଲା।
ହଁ
କୁଳବଂଶ ନଥିବା ଗୋଟାଏ ପୁରୁଷ ସଦାଶିବକୁ ବିବାହ କରିଛି। ଆସନ୍ତା ଶୁଭ ଲଗ୍ନ ଶୁଭ ତିଥିରେ ମୋ ଇଚ୍ଛା ବିରୁଦ୍ଧରେ ଯାଇଥିବା କନ୍ୟା ଜ୍ୱାଇଁଙ୍କୁ ନିମନ୍ତ୍ରଣ କରିବିନି।
ହଁ,
ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ, କିନ୍ତୁ ସଦାଶିବ ସତୀକୁ ନିମନ୍ତ୍ରଣ ଦେଲେନି।
ହଁ, ନା,
ତାଙ୍କର ଲଭ ଥିଲା ଆଉ।
ହଁ,
ଆଚ୍ଛା, ସିଏ କହିଥିଲେ ବିନା ନିମନ୍ତ୍ରଣରେ ବାପ ଘରକୁ ଝିଅ।
ହଁ
ଯାଇପାରିବନି।
କିଏ କହିଲା ବିନା ନିମନ୍ତ୍ରଣରେ
ସାର୍ କହିଲେ
ହଁ।
କେଉଁ ସ୍ଥାନକୁ କିଏ ଯାଏ?
କିଏ ଯାଏ?
ଏ
ବାପା ଘରକୁ ଝିଅ ବିନା ନିମନ୍ତ୍ରଣରେ ଯାଏ,
ହଁ,
ଏ
ଅପରାଧ ନାହିଁ।
ନା
ଇଏ ଅମ୍ବିକା ବିଳାସରେ କେନ୍ଦୁଝର ରାଜା ବଡ଼କୁମାର ବଳଭଦ୍ର ଭଞ୍ଜ ଲେଖିଛନ୍ତି।
ଲେଖିଲେ।
ଏ
ରହ, ବିନା ନିମନ୍ତ୍ରଣରେ କୁକୁର ପ୍ରତ୍ୟେକ ସ୍ଥାନକୁ ଯାଏ।
ହଁ, ଆସିଥିଲେ ଆପଣ ଏଇଠିକି?
ବିନା ନିମନ୍ତ୍ରଣରେ ଆଜ୍ଞା ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା ହୁଏ।
ହଁ,
ଆପଣଙ୍କୁ କଣ ଇନଭାଇଟ୍ କାର୍ଡ ଫ୍ୟାକ୍ସ କରିଥିଲେ ନା ହ୍ୱାଟ୍ସଆପରେ ମେସେଜ କରିଥିଲେ
ନା ନା ନା।
ସେ ଫୋନ କରିଥିଲେ, ଫୋନ।
ନା ଫୋନ କରିଥିଲେ? ଆପଣ ଦୌଡ଼ି ଯାଆନ୍ତୁ।
ହଁ, ନା ପୁରୀ ବାଲା ଯାଆନ୍ତିନି।
ହଁ, ରଥଯାତ୍ରା ବେଳେ ଯାଉ।
ଆଚ୍ଛା, ବିନା ନିମନ୍ତ୍ରଣରେ ଯେଉଁଠାରେ ସଂକୀର୍ତ୍ତନ ହୁଏ,
ହଁ ହଁ
ଏ
ଯେଉଁଠାରେ ନାମ ହୁଏ, ଯେଉଁଠାରେ ଭଗବତ ଆଲୋଚନା ହୁଏ, ଯେଉଁଠି ଭଗବତ କାର୍ଯ୍ୟ ଚାଲେ, ଯେଉଁଠି ପ୍ରଭୁଙ୍କର ଲୀଳା ଚାଲେ, ଯେଉଁଠି 16 ନାମ 32 ଅକ୍ଷର ଅଷ୍ଟପ୍ରହରୀ ନାମ ଯଜ୍ଞ ହୁଏ, ସେ ସ୍ଥାନକୁ ଭକ୍ତ ଯାଏ।
ହଁ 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 ହଁ, ପୁରୀ ବାଲା ଯାଆନ୍ତିନି।
ଏ
ରହ, ବିନା ନିମନ୍ତ୍ରଣରେ ଗୁରୁ ଘରକୁ
ଏ
ହଁ,
ଛାତ୍ର ଯାଏ,
ଏ
ନା ତାଙ୍କ ଛାତ୍ର ଯାଆନ୍ତିନି।
ନାଇଁ।
ବିନା ନିମନ୍ତ୍ରଣରେ ଏ ସ୍ଥାନକୁ ଯାଏ, କିନ୍ତୁ ପ୍ରତ୍ୟେକ ସ୍ଥାନକୁ ବିନା ନିମନ୍ତ୍ରଣରେ ଯାଆନ୍ତିନି, କିନ୍ତୁ ଏଇ ସ୍ଥାନମାନଙ୍କୁ ଯାଆନ୍ତି।
ହଁ, ହେଲା କ'ଣ? ନା ଯାଆନ୍ତି।
ଏ
ଗୁରୁକଳ୍ପ ଗୃହକୁ ଯାଇପାରିବ ଶିଷ୍ୟ, ବାପ ଘରକୁ ଝିଅ, କୁକୁର ପ୍ରତ୍ୟେକ ସ୍ଥାନକୁ ଯାଇପାରିବ, ଭକ୍ତ ସବୁ ସ୍ଥାନକୁ ଯାଇପାରିବ।
ହଁ, ଝିଅ ଯାଇପାରିବ, ଯାଇପାରିବ, ଯାଇପାରିବ।
ଆ
ଇଏ ହଉଛି ପାଠ ନା ଆଉ।
କୋ ଗେଣ୍ଡୁ
ମାଲ ପାଞ୍ଚଟା ମକୁ କେବେ ନିଜର କରିବ ନାହିଁ।
ବୋଲ,
ଇଏ କିଏ ସେ?
ପାଞ୍ଚଟା ମୋ କଣ କଣ ସାରେ?
ପାଞ୍ଚଟା ମ, ମୋବାଇଲକୁ କେବେ ନିଜର କରିବନି।
ହଁ,
ନାଇଁ।
ସେଇଟା ନ ଧରିଲେ ଚଳିପାରିବିନି।
ର କୁନି ଛୁଆଟିଏ ଅଛି, ମାକୁ କାମ କରିବାର ସୁବିଧା ହେତୁ ମୋବାଇଲକୁ ବଜାଇଦେଲ, ଛୁଆ ପାଖରେ ଥୋଇଦେଲ, ଅର୍ଥାତ ଛୁଆଟା ଯଦି ଜାଣିଥିବ ଇଏ କାର୍ଟୁନ ଦେଖୁଥିବ, ତାକୁ ଧରେଇ ଦଉଛନ୍ତି,
ହଁ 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 ହଁ
ଆ
ଆଉ ଭୁଲିଗଲା ସବୁ କାମ ସବୁ ନିଜେ ନିଜେ କରିନେଲା।
ହଁ,
ମୋବାଇଲ ଆଜ୍ଞା କ୍ଷତି କରିବ, ଦିନ ଆସିବ।
ଏ
ଆସୁଛି ତ।
ଆଚ୍ଛା, ପିଲା ମୋବାଇଲ ପାଇଛି, ଧୀରେ ଧୀରେ ବଢିବ, ଅଷ୍ଟମ ନବମ କ୍ଲାସ ହେଲା, ଏବେ ତ ସରକାର ଅଙ୍କୁଶ କରିଦେଇଛି,
ହଁ, ବଢ଼ିଲା, ହେଲା। ହଁ
ହଁ
ଲଗାମ ଲଗେଇଦେଲା, କହିଲା ଇଏ ଅଳ୍ପ ବୟସରେ 18 ବର୍ଷ ତଳକୁ ପିଲାକୁ ବାଇକ୍ ଦବନି, ଇଏ ମଟର ଗାଡ଼ି ଦବନି।
ହଁ, ବିବାହ ନା ନା।
ଆଚ୍ଛା, ମଟର ଗାଡ଼ି ପିଲା ପାଇଲା।
ହଁ
ଆଚ୍ଛା, ଯେତେବେଳେ ପିଲାଟା କଲେଜ ଯାଉଛି, ମଟର ଗାଡ଼ି ପାଇଛି, ମୋବାଇଲ ପାଇଛି, ମାଂସ ଟିକେ ଖାଇବ, ମଦ ଟିକେ ପିଇବ।
ହଁ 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 ହଁ, ମାଂସ ଟିକେ ନହେଲେ, ସେଇଟା ତ ନହେଲେ ଚଳିବନି। ମାଂସ ମଦ ନହେଲେ ତ ହେଇପାରିବନି।
ନା।
ହାଟ ପଡ଼ିଆ କିଏ ଜଗିବ?
ଆଚ୍ଛା, ଇଏ ଆଗକୁ ଆଗକୁ ଦ୍ରୁତ ଗତିରେ ଗାଡ଼ିଟା ଯିବ, ଯଦିଓ ଗାଡ଼ିଟା ଜୋରରେ ଗଲା ଆଜ୍ଞା, ପଛରେ ଜଣେ ବସିଛି।
ହଁ ଆଜ୍ଞା, ସେଇଟା ହଉଛି ମୋ ମାଇପ।
ଆଚ୍ଛା, ଗତିର ଯଦି ଗାଡ଼ିର ଇଏ ସ୍ତ୍ରୀ ବସିଛି କିମ୍ବା ତୁମ ମାଇପ ନୁହଁ ମାଇବ, ରହ, ଗାଡ଼ିର ବେଗ 90ରୁ 100 ହେଲା, 120, ଏବେ 150 ସିସି 350 ସିସି ଗାଡ଼ି ଚଲେଇଲେଣି।
ହଁ, ଓ ସେଇଟା ଏକା କଥା। ହଁ, 100 ହବ ହେଇଗଲାଣି।
ଗାଡ଼ିର ଗତି ଯେତେବେଳେ ବଢୁଛି ଆଜ୍ଞା, ମରଣଟା ଅନିବାର୍ଯ୍ୟ, ୟାକୁ ନିଜର କରିବନି।
ହଁ ହଁ, ଆକ୍ସିଡେଣ୍ଟରେ ଆକ୍ସିଡେଣ୍ଟ।
ଏ
ରହ, ପାଞ୍ଚଟା ନକୁ କେବେ ବିଶ୍ୱାସ କରିବନି।
ପାଞ୍ଚଟା ନ କଣ କଣ
ଆରେ ନାରୀ ନନ୍ଦିନିଆ ନାଗ ନରେଶକୁ ନିରନ୍ତର ଥିବ ଦକା, ନାରୀ ନନ୍ଦିନିଆ ନାଗ ନରେଶକୁ ନିରନ୍ତର ଥିବ ଦକା, ନିମିଷ ମାତ୍ର କ୍ରୋଧ କରିଲେ ନିଶ୍ଚୟ ପକାନ୍ତି ଦକା। ରହ, ନାରୀକୁ କେବେ ବିଶ୍ୱାସ କରିବନି, ନାରୀକୁ କେବେ ବିଶ୍ୱାସ କରିବନି ନା।
ସାରେ? ସେଇଟା ବଡ଼ ଅଡ଼ୁଆ ହେଇଯିବ। ମୋ ସ୍ତ୍ରୀଟାକୁ ମୁଁ ବିଶ୍ୱାସ କରିବିନି? ବାହା ହେଇଛି।
ଆଚ୍ଛା, ଆପଣମାନେ ନାରୀ କି?
ନା, ସେମାନେ ଲେଡ଼ିଜ୍।
ନାଇଁ ମ, ଆପଣମାନେ ନାରୀ ନୁହନ୍ତି।
ଆଉ ନା, ସେମାନେ ଲେଡ଼ିଜ୍ ପା।
ଆଚ୍ଛା, ନାରୀ କିଏ?
ନାରୀ
ଏଇଠି ଯୋଉ ବସିଥିଲେ ମା ମାନେ, ଏମାନେ ନାରୀ କି?
ଆଉ ସେ ଆଉ ଆଉ ସେମାନେ କଣ?
ନାଇଁ। ଏମାନେ ନାରୀ ନୁହନ୍ତି।
ପୁରୁଷ।
ସେମାନେ ସ୍ତ୍ରୀ।
ଆଚ୍ଛା, ସେମାନେ କଣ ମୁଁ ପ୍ରମାଣ ଦେବି।
ହଉ।
ନାରୀ।
ନାରୀ କିଏ?
ନ ଐରି ଯସ୍ୟ ସହ ବହୁବ୍ରୀହି ସମାସ। ଏଇଠି ବାପା ବସିଛନ୍ତି ଜଣେ ଶିକ୍ଷକ HM।
ଆଜ୍ଞା।
ନ ଐରି ଯସ୍ୟ ସହ ବହୁବ୍ରୀହି ସମାସ।
ଆଜ୍ଞା।
ଯାର ନଅଟା ଶତ୍ରୁ ନାହିଁ,
ସିଏ ହେଲା ନାରୀ।
ଯାର ନଅଟା ଶତ୍ରୁ ନାହିଁ, ସିଏ ହେଲା ନାରୀ।
ଶତ୍ରୁ ନାହିଁ। କାହାର ନଅଟା ଶତ୍ରୁ ନାହିଁ ଦେଖିବା, କୋଉ ନାରୀର ଶତ୍ରୁ ନାହିଁ?
ଆଚ୍ଛା, ନଅଟା ଶତ୍ରୁ କଣ?
କଣ କଣ?
ଷଡ଼ ରିପୁ, କାମ, ଲୋଭ, ମୋହ, ଇଏ ହେଲା ଛଅ।
ଷଡ଼ରିପୁ। ହଁ।
ତ୍ରିଗୁଣ, ସତ ରଜ ତମ, 6 3 9।
ତ୍ରିଗୁଣ, ତମ, ନଅ।
ଇଏ ନଅ ଯାଠି ନାହିଁ, ସିଏ ହେଲା ନାରୀ।
ତୋ ସ୍ତ୍ରୀ ପାଖରେ ନାହିଁ।
ମୋ ସ୍ତ୍ରୀ ପାଖରେ ନାହିଁ।
ଆଚ୍ଛା, ତୋ ସ୍ତ୍ରୀକୁ ଗୋଟାଏ ଚାପୁଡ଼ିଆ ଟିକେ ପକେଇବୁ, ସିଏ ରାଗେ ନା?
ହଁ। ମୋଟେ ରାଗେନି।
ବାପ ଘରକୁ 15 ଦିନ ପଳେଇ, ରାଗେନି କଣ?
ମୋ ଘର କଥା କାହିଁ କହୁଛନ୍ତି?
ଆଚ୍ଛା, ତୋ ସ୍ତ୍ରୀର ବାଟରେ ଯାଉଛି, ଟଙ୍କା ବିଡ଼ାଟେ ପଡ଼ିଛି, ଉଣ୍ଡେଇବ ନା?
ହଁ। ଛାଡ଼ିବ?
ଉଠେଇବ ନା?
ଛାତ କରିବି।
ଆଚ୍ଛା, ଲୋଭ ଅଛି ନା?
ଅଛି।
ଆଚ୍ଛା, ସିଏ ନାରୀ ନା ନାହିଁ?
ନାରୀ।
ସିଏ ନାରୀ?
ହଁ।
ସିଏ ନାରୀ ନୁହଁ।
ନାରୀ ନୁହଁ?
ନା।
ନାରୀ ନୁହଁ।
ଯାର ନଅଟା ଶତ୍ରୁ ନାହିଁ, ଲୋଭ ନଥିବ, ତାର ତମ ଗୁଣ ରାଗ ଅଛି ନା ନାହିଁ?
ସିଏ ନାରୀ। ଅଛି।
କ୍ରୋଧ ଅଛି ନା ନାହିଁ?
ଅଛି।
ଲୋଭ ଅଛି ନା ନାହିଁ?
ଅଛି।
ଆଉ ଯଦିଓ ଏତକ ଅଛି, ସିଏ ନାରୀ କି?
ଉହୁଁ। ମୋ ସ୍ତ୍ରୀକୁ ପୁରା ଯିଏ ପଦେ କଥା କହିଲେ ସେ ପୁରା ପାଞ୍ଚ ପଦ କଥା କହୁଛି।
ଯେବେ ହୋଇବ ବ୍ରହ୍ମଚାରୀ, ନୟନେ ନ ଦେଖିବ ନାରୀ।
ନୟନେ ନ ଦେଖିବ ନାରୀ, ନୟନେ ନ ଦେଖିବ ନାରୀ।
ହୋଇବ ବ୍ରହ୍ମଚାରୀ, ହରିବ ପାଞ୍ଚ ସାତ ନାରୀ।
ହରିବ ପାଞ୍ଚ ସାତ ନାରୀ, ହରିବ ପାଞ୍ଚ ସାତ ନାରୀ।
ଚନ୍ଦ୍ରମଣି, ଯଦି ବ୍ରହ୍ମଚାରୀ ହବାକୁ ମନ କରୁଛୁ, ନୟନେ ନ ଦେଖିବ ନାରୀ।
ଆଜ୍ଞା। ହଁ। ମୁଁ ଦେଖିନି, ମୁଁ ନୟନରେ ଦେଖିନି।
ଦେଖିନୁ?
ନା।
ଆଚ୍ଛା, ତୁ ନୟନରେ ଦେଖିନୁ?
ନା।
ଆଖିରେ ଦେଖି।
ଆଚ୍ଛା, ଖାଉଛୁ କେମିତି? ତତେ ଖାଇବାକୁ ଦଉଛି କିଏ?
ମୁଁ ଯେତେବେଳେ ଜନ୍ମ ହେଲି, ଆଖି ବୁଜିକି ଜନ୍ମ ହେଲି।
ଆଖି ମୁଜିକି ଜନ୍ମ ହେଇଥିଲେ, ଏବେ ଦେଖୁଛୁ ନା? ଏବେ ହୋଇବ ବ୍ରହ୍ମଚାରୀ,
ନୟନେ ନ ଦେଖିବ ନାରୀ।
ନୟନେ ନ ଦେଖିବ ନାରୀ।
ନାରୀ।
ନୟରୀକୁ କେବେ ଦେଖିବୁନି।
ନା।
ପାଖକୁ ପଶିବା ପାଇଁ ଦବୁନି।
ନା।
ଯେବେ ହୋଇବ ବ୍ରହ୍ମଚାରୀ, ହରିବ ପାଞ୍ଚ
ସାତ ନାରୀ।
ଏ ଭଲ କଥାଟେ କହିଛନ୍ତି ଆଜ୍ଞା।
ଏଇଟା ପଏଣ୍ଟ କଥାଟା କହିଛନ୍ତି।
ଭଲ କଥାଟେ।
5 7 12, 12ଟା ନାରୀ ହରିଲେ ବି ଏଇନା ମୁଁ।
ଏ ଚନ୍ଦ୍ରମଣି, ସେ କଥା ପଡିନି।
ଆଜ୍ଞା। ଆଉ କୋଉ କଥା?
ନ୍ୟାୟ ଟିକେ ଦେଖେ।
କଣ ନ୍ୟାୟଟା?
ତତ୍ତ୍ୱକୁ ଟିକେ ବୁଝ।
କଣ ତତ୍ତ୍ୱ ଆସୁ?
ଯେବେ ହୋଇବ ବ୍ରହ୍ମଚାରୀ, ହରିବ ପାଞ୍ଚ ସାତ ପାଞ୍ଚ ମନ।
ସାତ ନାରୀ। ହଁ। ମନ।
ପାଞ୍ଚ ମନ କଣ?
କଣ କଣ?
ଅମନ ସୁମନ
କୁମନ ବିମାନ।
ମନ ସୁମନ କୁମନ ବିମାନ।
ମନ ମିଶେ ପାଞ୍ଚ ମନ।
ଓ ମନ ମିଶି ପାଞ୍ଚ ମନ।
ପାଞ୍ଚ ମନ
ମନକୁ ବିଜୟ କରିଲେ।
ପାଞ୍ଚ ମନକୁ ବିଜୟ କରିଲେ।
ଭେଟ ପାଏ ଗୋ ନିରଞ୍ଜନ, ଓ ଭେଟ ପାଏ ଗୋ ନିରଞ୍ଜନ।
ଇଏ ପାଞ୍ଚ ମନକୁ, ଅମନ ସୁମନ
ହଁ। କୁମନ ବିମନ ମନ।
ଇଏ ପାଞ୍ଚ ମନକୁ ଗୋଟାଏ ସ୍ତମ୍ଭ, ଜ୍ଞାନ ରୂପକ ସ୍ତମ୍ଭ, ବିବେକ ରୂପକ ଦଉଡ଼ିରେ ବାନ୍ଧି ଦିଅ।
ହଁ। ବାନ୍ଧିଦେଲି।
ପାଞ୍ଚ ମନ, ସପ୍ତ ତ୍ୱଚା।
ହଁ। ହଁ।
ସପ୍ତ ତ୍ୱଚା। ଇଏ ମଣିଷ ଘଟରେ ସାତଟା ବକଳ ଅଛି।
ଅଛି।
ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତ ବର୍ଗ, ଇଏ ମଣିଷ ଘଟରେ ସାତଟା ତୁଚା, ସାତଟା ବକଳ ଅଛି।
ହଁ।
ହଁ।
ସାତଟା ଚମଡ଼ା ଅଛି ଆଜ୍ଞା।
ହଁ, ନରିନାଥଙ୍କ ପୁଅ ହରିନାଥ ସୁନ୍ଦର ପଦଟିଏ ଲେଖିଛନ୍ତି।
ଲେଖିଲେ?
ସପତ କଳ ବୃକ୍ଷ ଅଛି 25 ପତ୍ରକୁ ଧରିଲେ। ତ୍ରିରଙ୍ଗ ସୁମନ
ଗୋଟି ଫଳ।
ତ୍ରିରଙ୍ଗ ସୁମନ
ଗୋଟି ଫଳ।
ସାତଟା ବକଳ ମଣିଷ ଘଟରେ ଅଛି।
ଅଛି।
ଏକରେ ଲୁମ, ଦୁଇରେ ଚର୍ମ, ରକ୍ତ, ମାଂସ, ଅସ୍ଥି, ମଜ୍ଜା, ମେଦ, ଇଏ ହେଲା ସପ୍ତ ତ୍ୱଚା।
2, 3, 4, 5, 6, 7। ହଁ।
ସାତଟା ବକଳ ବେଢ଼ି ଅଛି। ପାଞ୍ଚ ମନ ସପ୍ତ ତ୍ୱଚା।
ହଁ।
ହରିବ ପାଞ୍ଚ ସାତ ନାରୀ। ଇଏ ରକ୍ତ ମାଂସ ଶରୀରକୁ କେବେ ନିଜର କରିବୁନି।
ହରିବି।
ଇଏ ପାଞ୍ଚ ମନକୁ ଆୟତରେ ରଖିଥିବୁ, ୟାକୁ ହରଣ କରିଦେ, ତାକୁ ଛାଡ଼ିଦେ।
ହଁ। ଛାଡ଼ିଦେବି,
7 5 12କୁ ଛାଡ଼ିଦେ। ଇଏ ଘଟ ଭିତରେ 12 ଆଙ୍ଗୁଳ ବାୟୁ ପ୍ରବାହିତ ହଉଛି।
ଛାଡ଼ିଦେବି। ହଁ।
13 ଘର ହେଲେ ସ୍ୱାମୀ ସ୍ତ୍ରୀ ମିଳନ ହବ।
ହଁ।
ଯେବେ ହଇବୁ ବ୍ରହ୍ମଚାରୀ ହରିବ 5 7 ନାରୀ, 5 7 ନାରୀକୁ ହରଣ କରିପାରିଲେ ବ୍ରହ୍ମଚାରୀ ବାବା ହେଇପାରିବେ।
9, 5, 7 ନାରୀ। ହଁ।
ଅର୍ଜୁନ ଆଜି ଫେରି ଆସନ୍ତୁ କାହାଣୀକୁ। ଅର୍ଜୁନ ପ୍ରଭୁଙ୍କ ପାଦ ତଳେ ଲୁଟି ପଡ଼ି କହୁଛି, ସଖେତି ମତ୍ୱା ପ୍ରସଭಂ ଯୁଯୁକ୍ତମ ହେ କୃଷ୍ଣ ହେ ଯାଦବ ହେ ସଖେ। ଆଜି ପ୍ରଭୁଙ୍କର ଶରଣାପନ୍ନ ହେଲା ପରେ ଭାବ ବିନୋଦିଆ ଠାକୁର କହିଲେ, ଆରେ ଅର୍ଜୁନ, ତୁମମାନଙ୍କ ପାଞ୍ଚ ଭାଇ ଏବଂ ପାଞ୍ଚାଳି ସହିତ ତୁମମାନଙ୍କର ସମନ୍ୱୟ ନାହିଁ, ଏକ ଭାବ ନାହିଁ।
ହଁ। ଆଜ୍ଞା ପ୍ରଭୁ। ନା।
ଅର୍ଜୁନ କହିଲା, ପ୍ରଭୁ କେମିତି ଏକ ଭାବ ନାହିଁ?
ହଁ। ଆମେ ତ ଏକ ହେଇ କଥାବାର୍ତ୍ତା ହେଇକି ଆସିଛି ଆପଣଙ୍କ ପାଖକୁ।
ଆଚ୍ଛା ଶୁଣିବୁ, ସେଦିନ ଭୀମଟା ପା ଅଲଗା କଥାବାର୍ତ୍ତା କରୁଥିଲା।
ହଁ। କଣ କରୁଛି? ହଁ, କଣ ଅଲଗା କରୁଥିଲା?
ସେଦିନ
ହଁ ପ୍ରଭୁ।
ହସ୍ତିନା କଟକକୁ ପଛ କରି ଭୀମ ପଛ କରି ବସିଥିଲା।
ହଁ ହଁ। ଆଉ ଟିକେ ବସିଥିଲା ଆଉ।
ଆଜ୍ଞା ଭୀମ ବସିଛି, ତା ମୁହଁଟା ମଳିନ ପଡିଯାଇଥିଲା।
ହଁ।
ଆପଣଙ୍କର କିରାତ ଅର୍ଜୁନ ଶ୍ଲୋକ ଶ୍ରୀ ଭାର୍ଗବୀ ସୁନ୍ଦର ଶ୍ଲୋକଟିଏ ଲେଖିଛନ୍ତି।
ହଁ। ଲେଖିଲେ।
ପରିଭ୍ରମಂ ଲୋହିତ ଚନ୍ଦନମ ଚିତ୍ତ ପଦାତିରମ ତାଗିର ରେଣୁରୁଷିତଃ
ହଁ।
ମହାରଥ ସତ୍ୟ ଧରସ୍ୟ ମାନସଃ ଦିନୁ ତିନୁ କଚିଦୟ ବୃକୁଦରଃ। ଆଚ୍ଛା, ଭୀମର ଦେହର ରଙ୍ଗ ଗୌରବର୍ଣ୍ଣ।
ଗୌର।
ଆଚ୍ଛା, କଳା ଅଙ୍ଗାର ଉପରେ ଚନ୍ଦନ ବୋଳିଦବା, ଚନ୍ଦନ ଉପରେ କଳା ଅଙ୍ଗାରକୁ ବୋଳିଦବା।
ହଁ। ହଁ।
ଆଜ୍ଞା ଇଏ କଣ ଗୌର ରଙ୍ଗ ରହିବ କି?
ନା।
ଆଜ୍ଞା ମଳିନ ଦେଖାଯିବ।
ହଁ, ନିଶ୍ଚିନ୍ତ।
ଚନ୍ଦ୍ରକୁ ରାହୁ ଗ୍ରାସ କରିଲେ ଯେପରି ମଳିନ ଦେଖାଯାଏ, ଭୀମଙ୍କ ମୁଖମଣ୍ଡଳଟା ସେମିତି ଦେଖାଯାଉଥିଲା।
ହଁ। ଦେଖାଯାଉଛି।
ମାୟାବୀ କୃଷ୍ଣ ଆଜି ଅର୍ଜୁନକୁ କହିଦଉଛନ୍ତି, ଆରେ ଅର୍ଜୁନ ଶୁଣ, ସେଦିନ ଘଟଣା।
ହଁ। ଶୁଣିବି କଣ ହେଇଛି?
ଧୀରେ ଧୀରେ ମାୟାବୀ ଠାକୁର କୃଷ୍ଣ ପାଖକୁ ଗଲେ।
ହଁ।
ଆରେ ବହୁ ବେଳୁ କୃଷ୍ଣ
ବହୁ ବେଳୁ କୃଷ୍ଣ ଉଭା ହୋଇଛନ୍ତି, ନ ଜାଣନ୍ତି ଭୀମସେନ,
ଉଭା ହୋଇଛନ୍ତି, ଓ ନ ଜାଣନ୍ତି ଭୀମସେନ।
ବ୍ୟଥିତ ଅନ୍ତରେ ସାଗର ତରଙ୍ଗେ ପ୍ରାୟ ଭାସୁଥାଏ ମନ।
ବ୍ୟଥିତ ଅନ୍ତରେ ସାଗର ତରଙ୍ଗେ ଓ ପ୍ରାୟ ଭାସୁଥାଏ ମନ।
ମାୟାବୀ ଠାକୁର ଧୀରେ ଧୀରେ କୃଷ୍ଣଙ୍କ ପାଖକୁ ଗଲେ।
ହଁ।
ଏ ମାୟାବୀ ଠାକୁର କୃଷ୍ଣ ଆଜି ଭୀମ ପାଖକୁ ଗଲେ। ଆଜ୍ଞା ପଶ୍ଚାତ ଭାଗରେ ଭାବ ବିନୋଦିଆ ଠାକୁର ଠିଆ ହେଇଛନ୍ତି, ଭୀମ ମନ ଦୁଃଖରେ ବସିଛି।
ହଁ।
ଆଜ୍ଞା ଅର୍ଜୁନକୁ ବୁଝେଇ ଦଉଛନ୍ତି ପ୍ରଭୁ, ଆରେ ସେଦିନ ଘଟଣା ମୁଁ ତତେ କହୁଛି, ଲକ୍ଷ୍ୟ କର ଆଗକୁ କଣ ଅଛି।
ହଁ। କୁହ ପ୍ରଭୁ, କୁହନ୍ତୁ। ହଁ, କୁହନ୍ତୁ ପ୍ରଭୁ।
ମାୟାବୀ ଠାକୁର ଭୀମକୁ ଧୀରେ ଧୀରେ ଡାକିଲେ, ଆରେ ଭୀମରେ, ଆରେ ଭୀମ, ଏ ଭୀମ!
ହଁ। ପ୍ରଭୁ। ପ୍ରଭୁ।
ହଠାତ୍ ଉଠି ପଡ଼ିଲା ଭୀମ,
ହଁ।
ଭୀମ ଉଠୁନି,
କହିଲା ପ୍ରଭୁ
ପ୍ରଭୁ।
ବସିଛି।
ମୁଁ କିଛି କରିନି ପ୍ରଭୁ, କରିଥାଉ ଆମ୍ଭେ ଯାହା ପାପ
ନା ପ୍ରଭୁ, ମୁଁ କିଛି କରିନି। ପାପ ପୁଣ୍ୟ
କରିଥାଉ ଆମେ ଯାହା ପାପ ପୁଣ୍ୟ, ଆମ ସାକ୍ଷୀ, ଓ ଧର୍ମରାଜ ଆମ ସାକ୍ଷୀ।
ଧର୍ମରାଜ କେବଳ ଭ୍ରାତାଙ୍କ ନିଜ
ନିଜ କର୍ମ ଏକ, କେବଳ ଭ୍ରାତାଙ୍କ
ନିଜ କର୍ମ ଏକ,
ଆଜ ଦେଖିଲା ମୋ ହୋ।
ଆଖି,
ଆଜ ଦେଖିଲା ମୋ ଆଖି।
ପ୍ରଭୁ।
ଭୀମ କହିଲା, ପ୍ରଭୁ ମୁଁ କିଛି କରିନି, ଆମେ ପାଞ୍ଚ ଭାଇ ଏଥିରେ ଦୋଷୀ ନାହିଁ।
ହଁ। ନା ପ୍ରଭୁ। ନା ପ୍ରଭୁ, କିଛି କରିନୁ।
ଠାକୁର କହିଲେ, ଆରେ ଭୀମ କଣ ତୁ କରିଛୁ?
ହଁ ପ୍ରଭୁ। କିଛି ନାହିଁ ପ୍ରଭୁ।
କିଛି ନାହିଁ।
ନାଇଁ ପ୍ରଭୁ।
କଣ ତୁ କରିଛୁ? ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି?
ପ୍ରଭୁ, କିଛି ନୁହଁ।
ଆଚ୍ଛା ମୁଁ ତ ତୋତେ ପଚାରି ନଥିଲି କଣ କରିଛ କଣ ନାହିଁ, କଣ ଘଟଣା କଣ ଘଟଣା ମୁଁ ତ ପଚାରିନି।
ପ୍ରଭୁ, କିଛି ନୁହଁ।
ଆଚ୍ଛା ତୁ କଣ ସବୁ ଭୁଲ କରିଛୁ, କଣ ସବୁ ହେଇଛି ସବୁ କହିଲୁ।
କିଛି ନାହିଁ ପ୍ରଭୁ। କିଛି ନାହିଁ ପ୍ରଭୁ।
ଆଚ୍ଛା କିଛି ନାହିଁ।
ନାଇଁ ପ୍ରଭୁ।
କିଛି ନାହିଁ?
କିଛି ନାହିଁ ପ୍ରଭୁ।
ଆରେ କହ।
କିଛି ନାହିଁ ପ୍ରଭୁ।
କହ।
ପ୍ରଭୁ, କିଛି ନୁହଁ।
କହିବୁନି?
ଉହୁଁ।
ହେ ଭୀମ, ସତ୍ୟକୁ ଗୁପତ ରଖିଲେ ଅପରାଧ ହେବ ସିନା। ସତ୍ୟ ଧର୍ମ ରାଜ ସଦା କାଳେ ଜୟ, ସତ୍ୟ ଅଟେ ଶିବ ସିନା। ଆରେ ଭୀମ।
ହଁ ପ୍ରଭୁ।
ସତ କହିବାକୁ ତୁ କାହିଁକି ଡରୁଛୁ?
ପ୍ରଭୁ, କହନ୍ତି ଯେ।
ଆଚ୍ଛା, କହିବୁ କହିବୁ ହଉଛୁ, କହୁନୁ।
ପ୍ରଭୁ।
ଆଚ୍ଛା, କଣ ହେଇଛି ବାବା କହିଲୁ?
ଘର କଥା ପ୍ରଭୁ।
ହଁ, ଘର କଥାଟା।
ହାତ ଯୋଡ଼ିଦେଲା ଭୀମ, କହିଲା ପ୍ରଭୁ, କହନ୍ତି ଯେ ଘର କଥାଟା କହିଲେ
ହଁ।
କହି ହଉନି।
ଆପଣ ମତେ ଲଜ୍ଜା ଦେବେନି?
ପ୍ରଭୁ, ଘର କଥାଟା ସଭାରେ କହିବା।
ଘର କଥାଟା ମୁଁ ଆପଣଙ୍କୁ କହିବି?
ନା ପ୍ରଭୁ, କହିପାରିବିନି।
ଏ ଭୀମ।
ପ୍ରଭୁ।
ଭୀମ।
ପ୍ରଭୁ।
ମିଛଟାରେ ତୁ ସଖା ବୋଲି କହୁଛୁ।
ପ୍ରଭୁ, ସେମିତି କୁହନ୍ତୁ।
ମିଛଟାରେ ସଖା ବୋଲି କହୁଛୁ।
ସେମିତି କୁହନ୍ତିନି ପ୍ରଭୁ।
ମିଛା ସଖା ବୋଲି କହୁଥାଅ ସିନା, ଏବେ ଜାଣିଲି
ଅନ୍ତର।
ଅଛି କହି ପ୍ରସ୍ଥାନ ଇଚ୍ଛନ୍ତେ ଉକାଳିଲେ
ଭୀମସେନ।
ଏ ଭୀମ।
ପ୍ରଭୁ।
ତୁ ମିଛଟାରେ ସଖା ବୋଲି କହୁଛୁ।
ହଁ।
ତୁମ ପାଇଁ ସବୁ ନାଟ।
ହଁ।
ଆଚ୍ଛା, ତୁମେ ସଖା ବୋଲି କହୁଛ, ବନ୍ଧୁ କହୁଛ, ବିଦ୍ୟା କହୁଛ, ଦ୍ରବିଡ଼ କହୁଛ, ଇଏ ଦେହର କାରଣ ତୁମେ ବୋଲି କହୁଛ।
ହଁ। ହଁ, ପ୍ରଭୁ।
କିନ୍ତୁ କାହିଁ ମତେ ବିଶ୍ୱାସ ଲାଗୁନି।
ହଁ, ତୁମେ ସବୁ କାରଣ ପ୍ରଭୁ।
ଇଏ ବାହାରିଆ କଥା, ଲୋକମାନଙ୍କ ଲୋଚନ କଥା, ସମସ୍ତଙ୍କ ଆଗରେ କହି ବୁଲୁଛ।
ହଁ। ହଁ। ହଁ।
କିନ୍ତୁ ଏବେ ଜାଣିଲି ତୋ ଅନ୍ତର ଭିତରେ ପରିଷ୍କାର ନାହିଁ।
ପ୍ରଭୁ।
ଟିକେ କମେଇ ଦେ, reduce yourself to zero.
ହଁ।
ନିଜକୁ ନିଜ ଭଗବାନଙ୍କ ଦରବାରରେ ଶୂନ କରିଦିଅ।
ହଁ।
ଆଜି ପ୍ରଭୁ କହିଦେଲେ।
ହଁ।
ଆରେ ଭୀମ।
ପ୍ରଭୁ।
ମୁଁ ଆଉ ଏଠି ରହିବାର ଆବଶ୍ୟକ ନାହିଁ ରେ। କାହିଁକି ରହିବି?
ନାଇଁ ପ୍ରଭୁ। ପ୍ରଭୁ, ସେମିତି କୁହନ୍ତୁନି ପ୍ରଭୁ, ସେମିତି କୁହନ୍ତୁନି।
ଆଚ୍ଛା ଭୀମ।
ପ୍ରଭୁ।
ଆଚ୍ଛା, ସତ କହିବୁ ନାହିଁ? ସତ କଥା କହ।
ପ୍ରଭୁ, କହନ୍ତି ଯେ ଟିକେ ଘର କଥା ଟିକେ ଲଜ୍ଜା ଲାଗୁଛି କହିବା ପାଇଁ।
ଆଚ୍ଛା, ଲଜ୍ଜା ଲାଗୁଛି?
ହଁ ପ୍ରଭୁ।
ସତ କହିବାକୁ କିଆଁ ଡରିବି?
ହଁ।
ସତ କହି ପଛେ ମଲେ ମରିବି।
ସେ କହନ୍ତି ଯେ ବଡ ଭାଇ।
ଆଚ୍ଛା, ବଡ ଭାଇ ଧର୍ମରାଜ ଯୁଧିଷ୍ଠିର।
ହଁ।
କଣ କଲା ସେ?
ପ୍ରଭୁ, କହନ୍ତି କହିପାରିବିନି ପ୍ରଭୁ ଆଉ।
ଆଚ୍ଛା, କଣ ହେଇଛି?
ଆଉ ଆଗକୁ କହିପାରିବିନି ପ୍ରଭୁ।
କଣ ହେଇଛି?
ଲଜ୍ଜାର କଥା।
ଭୀମ କହିଲା, ବଡ ଭାଇ ଧର୍ମରାଜ ଯୁଧିଷ୍ଠିର, ଯାହାର ନାମରେ କଳଙ୍କ ନାହିଁ,
ନା।
ଯାହାର ନାମ କଳଙ୍କ ନାହିଁ, ତା ନାମରେ ଅପବାଦ।
ନା।
ପ୍ରଭୁ କହିଲା, ଆରେ ଭୀମ।
ପ୍ରଭୁ।
ଆରେ କହ କହ, କଣ ହେଇଛି? ପାଞ୍ଚାଳି ତ ଶୋଇଛି।
ହଁ।
ତୋ ବଡ ଭାଇ ଧର୍ମରାଜ ଯୁଧିଷ୍ଠିର କରୁଥିଲେ କଣ?
ପ୍ରଭୁ, ସେ ତାଙ୍କ ପାଦକୁ ମଞ୍ଚାଳୁଥିଲେ।
ଏଇ କଥା?
ହଁ ପ୍ରଭୁ।
ପାଞ୍ଚାଳି ଶୋଇଥିଲା।
ହଁ।
ଧର୍ମରାଜ ଯୁଧିଷ୍ଠିର ଗୋଡକୁ ଟିକେ ମୁଡ଼ିଦେଲେ।
ହଁ।
ହାତ ଯୋଡ଼ି ଦେଇଛି ଭୀମ।
ହଁ।
କହିଲା, ପ୍ରଭୁ, କଣ ସେତିକି?
ଆହୁ ଅଛି ପ୍ରଭୁ।
ସେତିକି?
ଆହୁରି।
ଆହୁରି।
ହଁ।
ଦ୍ରୌପଦୀ ମୁଖେ
ତିଳେ ଲଜ୍ଜା ନାହିଁ,
ଦ୍ରୌପଦୀ ମୁଖେ ତିଳେ ଲଜ୍ଜା ନାହିଁ,
ମତେ ଦେଖି ପୃଷ୍ଠେ ଦେଲା ଅନାଇ,
ମତେ ଦେଖି ପୃଷ୍ଠେ ଦେଲା ଅନାଇ।
ରହ। ଆଜ୍ଞା, ଧର୍ମରାଜ ଯୁଧିଷ୍ଠିର ପାଦକୁ ମଞ୍ଚାଳନା କରୁଛ।
ହଁ।
ଏଇ ସମୟରେ ମୁଁ ସେଇ ରାସ୍ତା ଦେଇ ଯାଉଛି।
ପ୍ରଭୁ। ହଁ, ମତେ ଟିକେ କେଣେଇକିରି
ଆଜ୍ଞା, ମତେ ଦେଖିବା ପରେ ଆଜ୍ଞା ପାଞ୍ଚାଳି ଟିକେ ପଛକୁ ଯାଇ ହସିଦେଲା।
ହଁ। ହଁ, ମତେ ବାଟେଇକିରି।
ମାୟାଧର ଠାକୁର ହସିଦେଲେ।
ହଁ।
ରଙ୍ଗାଧର ହସୁ
ମଧୁସୂଦନ,
ରଙ୍ଗାଧରେ ହସୁ ମଧୁସୂଦନ,
ପଇଲେ ଭୀମ
ଶୁଣ
କହିଲେ ଶୁଣ
ଜନାର୍ଦ୍ଦନ,
ସେ ଧର୍ମରାଜ
ଆମ୍ଭ ଦେବ ସମ, ରାମ ରାମ ଦେବ ସମ।
ରହ। ଆଚ୍ଛା, ରଙ୍ଗାଧରରେ ଠାକୁର ହସିଦେଲେ।
ହଁ।
କହିଲେ, ଆରେ ଭୀମ, ଧର୍ମରାଜ ଯୁଧିଷ୍ଠିରଙ୍କର ପ୍ରତ୍ୟେକ କାର୍ଯ୍ୟକୁ, ପ୍ରତ୍ୟେକ ନିର୍ଦ୍ଦେଶକୁ ତୁମେ ଚାରି ଭାଇ ପାଳନ କର, ପାଞ୍ଚାଳି ପାଳନ କର। ଆଚ୍ଛା, ପାଞ୍ଚାଳି ଶୋଇଥିଲା, ଗୋଡ଼କୁ ମୁଡ଼ିଦେଲେ ଧର୍ମରାଜ ଯୁଧିଷ୍ଠିର।
ହଁ। ହଁ ପ୍ରଭୁ।
ଆଚ୍ଛା, ଇଏ ଭିତିରି କଥା ତୁମ ଆଗରେ କହିଦେଲୁ।
ହଁ। ମତେ ବି ତାପରେ ମତେ ଟିକେ
ତୁମମାନଙ୍କ ମନ ଭିତରେ ପରିଷ୍କାର ନାହିଁ, ତୁମମାନଙ୍କର ଭାବ ଏକ ନାହିଁ। ମୋ ଘର କଥାଟା ମତେ ଭୀମ କହିଦେଲୁ।
ଆପଣ କଣ କହିଲେ? ଆପଣ ମତେ ବାଧ୍ୟ କରିବାରୁ ମୁଁ ଆପଣଙ୍କୁ କହିଲି।
ଆରେ ତୋ ଘର କଥାଟା ତା ବୋଲି ମତେ କହିଦବୁ?
ଆପଣ ମତେ କାହିଁକି ବାଧ୍ୟ କରିଥିଲେ ପ୍ରଭୁ?
ଆଜ୍ଞା ଦେଖନ୍ତୁ, ମାୟାବୀ ଠାକୁର ହଟୁଆ ନାଟୁଆ କୃଷ୍ଣ।
ହଁ ପ୍ରଭୁ।
ହଟୁଆ ନାଟୁଆ କୃଷ୍ଣ କହିଲେ, ଆରେ ଭୀମ, ଶୁଣିବୁ?
ପ୍ରଭୁ। ପ୍ରଭୁ। କଣ ପ୍ରଭୁ?
ଶୁଣିବୁ?
ହଁ ପ୍ରଭୁ।
ଆଉ ଅଳ୍ପ ଦିନ ହେବ ଭାରତ ସମର, କୌରବ ପାଣ୍ଡବ ମଧ୍ୟ ହେବ ରଣ ଘୋର।
ହଁ। ହଁ।
ଆଚ୍ଛା, ଇଏ ମହାଭାରତ ଯୁଦ୍ଧ ଯେଉଁ ହବ, କୁରୁ ପାଣ୍ଡବ ମଧ୍ୟରେ ଘମାଘୋଟ ଲଢେଇ ହବ।
ହଁ।
ଅର୍ଜୁନକୁ ଏ କଥା ମାନ କହୁଛନ୍ତି କିଏ?
ହଁ। କିଏ ସେ?
ନା ମାୟାବୀ ଠାକୁର ଅର୍ଜୁନ ହାତ ଯୋଡ଼ି ଦେଇଛି, କହିଲା ପ୍ରଭୁ, ଆଚ୍ଛା ଇଏ ଯେଉଁ ମହାଭାରତ ଯୁଦ୍ଧ ହବ, ଆପଣ ପାଣ୍ଡବ ମାନଙ୍କୁ ସହାୟ ହେବ।
ଠାକୁର କୃଷ୍ଣ। ହଁ। ପ୍ରଭୁ, ହଁ।
ଏହି ସମୟରେ ମାୟାବୀ ଠାକୁର କୃଷ୍ଣ ନନ୍ଦ ନନ୍ଦନ କୃଷ୍ଣ କହିଦେଲେ, ଭାବିବାକୁ ହେବ ମତ ଭବିଷ୍ୟତ ବାଣୀ, ସହାୟ ହେବି କି ନାହିଁ ସମରେ କେ ଜାଣି।
କଣ?
ସହାୟ ହେବି କି ନାହିଁ ସମୟ କେ ଜାଣି, ସହାୟ ହେବି କି ନାହିଁ ସମୟ କେ ଜାଣି।
ଆଚ୍ଛା, ମାୟାବୀ ଠାକୁର କୃଷ୍ଣ କହିଦେଲେ ମତେ ଚିନ୍ତା କରିବାକୁ ପଡିବ, ତୁମ ପାଞ୍ଚ ଭାଇଙ୍କର ମନ ଏକ ନାହିଁ, ତୁମେ ଧର୍ମରେ ଥିଲେ ନିଶ୍ଚିନ୍ତ ବିଜୟ ଲାଭ କରିବ, ମତେ ଟିକେ ଚିନ୍ତା କରିବାକୁ ପଡିବ। ଏତିକି କଥା ଯେତେବେଳେ ଅର୍ଜୁନ ଶୁଣି ଦେଇଛି, ଏହା ଶୁଣି ପାର୍ଥଙ୍କର ତାଳୁ ଶୁଖିଗଲା, ଧାର ଧାର ହୋଇ ନେତ୍ର ଲୋତକ ବହିଲା।
ଧାର ଧାର ହୋଇ ନେତ୍ର ଲୋତକ ବହିଲା, ଧାର ଧାର ହୋଇ ନେତ୍ର ଲୋତକ ବହିଲା।
ଏ କଥାଟା ଯେତେବେଳେ ପାର୍ଥ ବା ଅର୍ଜୁନ ଶୁଣିଦେଲେ, ଆଜି ଧାର ଧାର ଲୁହ ବହି ଆସୁଛି। ପ୍ରଭୁଙ୍କ ପାଖରେ କାକୁସ୍ଥ କାତର ହୋଇ ଅର୍ଜୁନ ବସିଛି। କହିଲା, ପ୍ରଭୁ, ମୋର କିଛି ସମ୍ପତ୍ତି ଆବଶ୍ୟକତା ନାହିଁ, ମୁଁ ଆପଣଙ୍କୁ ପ୍ରଭୁ କିଛି ମାଗୁ ନାହିଁ, ମୁଁ ଆପଣଙ୍କୁ କିଛି ମାଗିବାର ଅଭିଳାଷ ନାହିଁ, କିନ୍ତୁ
ପ୍ରଭୁ,
ହଁ।
ଇଏ ବଡ଼ ଭାଇଙ୍କର ମାନକୁ ଟିକେ ଆପଣ ରକ୍ଷା କରନ୍ତୁ, ଇଏ ପାଣ୍ଡବ ମାନଙ୍କର ମର୍ଯ୍ୟାଦାକୁ ଟିକେ ରକ୍ଷା କରନ୍ତୁ।
ରକ୍ଷା କରନ୍ତୁ।
ଠାକୁର ହସିଦେଲେ, କହିଲା, ଆରେ ଅର୍ଜୁନ, ମନେ ରଖିଥା, ଅସ୍ତ୍ର ଧରିବି ନାହିଁ କୁରୁକ୍ଷେତ୍ରରେ,
ଅର୍ଜୁନ, ହଁ, ଅସ୍ତ୍ର ଧରିବି ନାହିଁ କୁରୁକ୍ଷେତ୍ରରେ,
ରଥ ବାହି ବସିବି
ପାର୍ଥ ରଥରେ, ରଥ ବାହି ବସିବି ପାର୍ଥ ରଥରେ।
ଆରେ ଅର୍ଜୁନ, ତୋ ରଥରେ ମୁଁ ସାରଥି ହେଇଯିବି, କଥା ଦେଲି। ଅର୍ଜୁନ ହସିଦେଲା, କହିଲା, ମୋ ପ୍ରଭୁ ଆଜି କହିଲେନି ମୋ ରଥରେ ସାରଥି ହେବେ।
ସାରଥି ହେବେ।
ଆଚ୍ଛା ଅର୍ଜୁନ, ତୁ ଯା ଯା, ପାଞ୍ଚ ଭାଇ ଏ ପାଞ୍ଚାଳି ସହିତ ଚାରି ଭାଇଙ୍କୁ ସାନ୍ତ୍ୱନା ଦବୁ। ଯୋଉ ମହାଭାରତ ଯୁଦ୍ଧ ହବ, ମହାଭାରତ ଯୁଦ୍ଧରେ ତୋ ରଥରେ ମୁଁ ସାରଥି ହେଇଯିବି। ପ୍ରଭୁଙ୍କର ନିଃସୃତ ବାଣୀ ଶୁଣିବା ପରେ ଆଜ୍ଞା ଅର୍ଜୁନ ଫେରି ଆସିଲା। ମନ ଭିତରେ ପ୍ରଭୁଙ୍କର ଗୁଣ କୀର୍ତ୍ତନ କରୁଛି, ପ୍ରଭୁଙ୍କର ଗୁଣ କୀର୍ତ୍ତନ କରୁଛି। ପ୍ରଭୁଙ୍କର ଗୁଣ କୀର୍ତ୍ତନ କେମିତି କରୁଛି ବାବୁରେ?
କେମିତି?
ଜୟ ଶ୍ରୀ ହରି ରହ ହରି ଲହ ନାହିଁ ଦୁଃଖ ହରି ହରି ରିପୁ ଦୁଃଖ ହର।
ନାମ
ଧାରଣ ଚନ୍ଦ୍ରମଣି ଟିକେ ଜଗିବାକୁ ପଡିବ।
ହଁ। ହଁ।
ସଦାରେ ରହିଲା।
ହଁ।
ଜୟ ଶ୍ରୀ ହରି, ହରିଲ ନାହିଁ ଦୁଃଖ ମୋହରି, ହରି ରିପୁ ଦୁଃଖ ହର, ହରଣୀ କଲା ଉଦ୍ଧାର, ଧାରଣ କରିଛ ସଦାରୁ ଆରମ୍ଭ ହବ।
ହଁ। ଦୁଃଖ ହର ଉଦ୍ଧାର କରିଛ ଚକ୍ର ସଦା।
ସଦା ହାସିବ ତ
ବିନା
ସକଟା ଭନ୍ଦା
ପାରେ ବନ୍ଧା।
କୋଉଠି ରହିଲା?
ବନ୍ଧା।
ବନ୍ଧା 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 ଅଧିଗତେ
ନାହିଁ କି
ହେତୁ।
ଆଚ୍ଛା ଚନ୍ଦ୍ରମଣି, ପାୱାର ବ୍ୟାଟେରୀ ସରିଗଲା କି?
ନା।
ପୂର୍ଣ୍ଣବଳି ମୁଖ୍ୟ ଦାତା, ଦାତା ମଧ୍ୟ ଅଗ୍ରହତା। ହତା ସୁତ ଦେଲ ଗୁରୁ ପାଦେ, ପାଦେ ବିନ୍ଧିଲା ଶବର, ବର ଦେଲ ସ୍ୱର୍ଗପୁର, ପୁରନ୍ଦର ଜିଣିଛ ବିବାଦେ।
ସବର ବରଦଲ ସ୍ୱର୍ଗପୁର। ହଁ।
ଜୟ ଶ୍ରୀ ହରି ହରିଲ ନାହିଁ ଦୁଃଖ ମହରି।
ହରି।
ହରି।
ଅର୍ଜୁନ କହିଲା, ହେ ବିଶ୍ୱ ନିୟନ୍ତା ଠାକୁର, ତୁମର କୀର୍ତ୍ତି ଅନେକ।
ହଁ। ଠାକୁର, ଏହି
ସେଦିନ ମୃଗୁଣୀକୁ ତୁମେ ରକ୍ଷା କରିଥିଲ।
କରିଥିଲ।
ଆଚ୍ଛା, ଗଜକୁ ତୁମେ ତାରଣ କରିଛ, କୋଟି ବସ୍ତ୍ର ଦେଇ ପାଞ୍ଚାଳୀର ଲଜ୍ଜାକୁ ନିବାରଣ କରିଛ।
କରିଛ। ହଁ।
କରିଛ।
ଆଜି ମୁଁ ପ୍ରଭୁ ଡାକୁଛି, କେତେ କେତେ ସଙ୍କଟରୁ ପାଣ୍ଡବେ ତାରିଛ, ଏତେବେଳେ କିମ୍ପା ପ୍ରଭୁ ଅନାଥ କରୁଛ।
ପ୍ରଭୁ ଅନାଥ କରୁଛ, ଏତେବେଳେ କିମ୍ବା ପ୍ରଭୁ ଅନାଥ କରୁଛ, ଏତେବେଳେ କିମ୍ବା ପ୍ରଭୁ ଅନାଥ କରୁଛ।
ଏତେ ବଡ଼ ବିପଦରୁ ଆପଣ ଆମ୍ଭମାନଙ୍କୁ ଉଦ୍ଧାର କରିଛନ୍ତି।
ହଁ, ପାର କରିଛ ପ୍ରଭୁ।
ଆଚ୍ଛା, ସେଦିନ ବିଷ ଲଡୁ ଭୀମକୁ ଦିଆଗଲା, ଚତୁର ଗୃହରେ ଅଗ୍ନି ଦାହ କରାଗଲା।
ଦିଆଗଲା।
ପ୍ରଭୁ ଆପଣ ତାରଣ କରିଛନ୍ତି, ଆମ ମାନଙ୍କର ଦୁଃଖ ନାହିଁ।
କଲେ। ନା।
କାହିଁକି ଏ ଘଟଟା ଆପଣ ତିଆରି କରିଛନ୍ତି, ଘଟର ଯାହା ଘଟଣା ଘଟିବ, ବିପଦ ଆସିବ, ସେଥିପାଇଁ ପ୍ରଭୁ ଆପଣ ଦାୟୀ।
ହଁ। ଆସିବ। ଦାୟୀ।
କେତେ ବଡ଼ ଅଭିମାନ କଥାରେ ଅର୍ଜୁନ କହିଦେଲେ, ହସିଦେଲେ ଠାକୁର, କହିଲେ ଅର୍ଜୁନରେ ଯା, ପାଞ୍ଚ ଭାଇ, ତୁମେ ପାଞ୍ଚ ଭାଇ ବସିବ, ଆଉ ମୁଁ ନିଶ୍ଚିନ୍ତ ତୋ ରଥରେ ସାରଥୀ ହେଇଯିବି।
ହଁ। ହଁ।
ଆଜ୍ଞା।
ଏଣେ ରାତ୍ର ଆସିଛି।
ହଁ।
ରାତ୍ର ସମୟରେ ପାଞ୍ଚ ଭାଇ ବିଚାର କରୁଛନ୍ତି, ଏ ଯେଉଁ ମହାଭାରତ ଯୁଦ୍ଧ ହବ, ମହାଭାରତ ଯୁଦ୍ଧର ପୂର୍ଣ୍ଣ ପ୍ରସ୍ତୁତ ଟିକେ କରିବା।
ହଁ। ହଁ।
ଅର୍ଜୁନ ଫେରି ଆସିଲା, ପାଞ୍ଚ ଭାଇଙ୍କ ଭିତରେ ଏ କଥା କଥନ ହେଲା ଯେ ଯେଉଁ ମହାଭାରତ ଯୁଦ୍ଧ ହବ, ଇଏ ମହାଭାରତ ଯୁଦ୍ଧରେ ସାହାଯ୍ୟ ଭିକ୍ଷା ପ୍ରଭୁଙ୍କୁ ଆମେ କରିସାରିଛନ୍ତି।
ହଁ। ଆଜ୍ଞା। ହଁ। ଠିକ ଠିକ।
ଆମର ନିଜର ଆତ୍ମୀୟ ସ୍ୱଜନ ଯେଉଁଠି ଯିଏ ଅଛନ୍ତି
ହଁ।
ଅଛନ୍ତି, ହଁ।
ସମସ୍ତଙ୍କୁ ନିମନ୍ତ୍ରଣ କରିବା। ଆଚ୍ଛା, ଭୀମ କର ଗୋଟାଏ ପୁତ୍ର ପାତାଳପୁରରେ ଥିଲା, ହିଡିମ୍ବି ରାକ୍ଷସୀର ପୁଅ।
ଅଛି। ହଁ, ଠିକ ଠିକ ଠିକ।
ଆଚ୍ଛା, କାଳକ୍ରମେ ଇଏ ପିଲାଟା ଯୌବନ ଅବସ୍ଥାରେ ପଦାର୍ପଣ କରିଛି।
ହଁ। ଠିକ।
ଭୀମର ଏକଥାଟା ମନେ ପଡ଼ିଲା। ଭୀମ ସଙ୍ଗେ ସଙ୍ଗେ ଦୂତକୁ ଡାକି ପତ୍ରଟିଏ ଲେଖି ତା ପାଖକୁ ପଠେଇଲେ ଯେ ଆଉ ଅଳ୍ପ ଦିନ ପରେ ମହାଭାରତ ଯୁଦ୍ଧ ହବ, ଇଏ ପାଣ୍ଡବ ମାନଙ୍କର ମର୍ଯ୍ୟାଦା ରକ୍ଷା କରିବାକୁ ପଡ଼ିବ।
ହଁ। ହଁ।
ହିଡିମ୍ବି ପୂଜା ଅର୍ଚ୍ଚନା କରୁଛି, ମା କାଳୀଙ୍କୁ ପୂଜା ଅର୍ଚ୍ଚନା କରୁଛି।
ହଁ।
ହିଡିମ୍ବି ମା କାଳୀଙ୍କୁ ପୂଜା କିପରି କରୁଛି?
କିପରି?
ମାଲ କରାଳ କାଳୀ ଜଗ
ଜଗଦମ୍ବାଲୋ
ମାଲୋ କରାଳ କାଳୀ ଜଗଦମ୍ବାଲୋ, ମାଲୋ କରାଳ କାଳୀ ଜଗଦମ୍ବାଲୋ।
ତୁହି ମା ଅମ୍ବିକା ହୋଇଲେ
ତୁହି ମା ଅମ୍ବିକା ହୋଇଲେ ପ୍ରସନ୍ନ,
ତୁହି ମା ଅମ୍ବିକା ହୋଇଲେ ପ୍ରସନ୍ନ,
ତୁହି ମା ଅମ୍ବିକା ହୋଇଲେ ପ୍ରସନ୍ନ।
ତୋଠାରେ ଦେବି ମୁଁ ହିଡିମ୍ବି ରାକ୍ଷସୀ ପୂଜା ଅର୍ଚ୍ଚନା କରୁଛି।
କରିଛି।
ଦୂତ ଡାକିଦେଲା, କହିଲା ମା,
ମା,
ଆଜି ମାଙ୍କ ପୂଜାଟା ଅଟକି ଯାଇଛି।
ହଁ।
ଦୂତ ପତ୍ରଟା ପଠେଇ ଦେଲା। ଦୂତ ହାତରୁ ପତ୍ରଟା ନେଲା ପରେ ହିଡିମ୍ବି ରାକ୍ଷସୀ ପତ୍ରଟା ପାଠ କରିଛି। ପାଠ କରିବା ପରେ ଆଜି ହିଡିମ୍ବି ମନେ ମନେ ଚିନ୍ତା କରିଲା, ମୋ ସ୍ୱାମୀଙ୍କ ଉପରକୁ ବିପଦ ମାଡ଼ି ଆସୁଛି। ଡାକିଦେଲା ଘଟୋତ୍କଚକୁ, ଆରେ ଘଟୋତ୍କଚ ଶୁଣ।
ହଁ। ହଁ।
ଆଜି ଘଟୋତ୍କଚକୁ ଡାକିଦେଲା ପରେ କହିଲା, ବାବା, ତୋ ବାପାଙ୍କର ଇଜ୍ଜତ ରକ୍ଷା ହବା ଆବଶ୍ୟକତା ରହିଛି।
ହଁ। କଣ ହେଲା ମା?
ଇଏ କୁରୁ ପାଣ୍ଡବ ମଧ୍ୟରେ ଯୁଦ୍ଧ ହେବା ପାଇଁ ଯାଉଛି।
ହଁ।
ଇଏ ପାଣ୍ଡବ ମାନଙ୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ ତତେ ବୀରବେଶରେ ମୁଁ ସଜେଇ ଦଉଛି।
ହଁ। ହଁ ମା।
ମା ଶୂନ୍ୟବାଣୀ ଦେଇଛନ୍ତି, ମା କାଳୀ ଶୂନ୍ୟବାଣୀ ଦେଇଛନ୍ତି।
ହଁ।
ତ ଗୋଟେ ମଣିଷ ବଳି ଦେଲେ, ବ୍ରାହ୍ମଣ ମଧ୍ୟମ ପୁଅଟିଏ ବଳି ଦେଲେ ପାଣ୍ଡବ ମାନଙ୍କର ମର୍ଯ୍ୟାଦା ରକ୍ଷା ହବ।
ହଁ। ହଁ। ହଁ।
ହିଡିମ୍ବି ରାକ୍ଷସୀ ଆଜି 100 ସୁର୍ଣ୍ଣ ମୁଦ୍ରା।
କହିଲା, ବାବୁରେ, ଏ ସୁବର୍ଣ୍ଣ ମୁଦ୍ରା ନେ, ଗୋଟାଏ ବ୍ରାହ୍ମଣ ପୁତ୍ର କିଣି ଆଣ।
ଦେ ମା। ହଁ।
ଲକ୍ଷେ ସୁବର୍ଣ୍ଣ ମୁଦ୍ରା ଧରି ଘଟୋତ୍କଚ ବାହାରି ପଡ଼ିଛି।
ଯିବି ମା। ହଁ।
ଲକ୍ଷେ ସୁବର୍ଣ୍ଣ ମୁଦ୍ରା ଧରି ଘଟୋତ୍କଚ ବାହାରି ପଡ଼ିଲା। ଗୋଟାଏ ମଧ୍ୟମ ବ୍ରାହ୍ମଣ ମଝିଆ ପୁଅଟେ କିଣି ଆଣିବ।
ହଁ।
ମନ ମଧ୍ୟରେ ବିଚାର କରୁଛି, ଯାହା ହେବାର ହେବ, ଗଲେ ପ୍ରାଣ ଯିବ,
ମେଟାଇବେ ମାଙ୍କ ଆଶା।
ମେଣ୍ଟାଇବି ମାଙ୍କ ଆଶା ପଣ୍ଡିତେ, ମେଣ୍ଟାଇବି ମାଙ୍କ ଆଶା।
ନିଘଞ୍ଚ ଅରଣ୍ୟେ
ଉବାଗତ ହେଳେ ଶୁଣୁ ଶୁଣୁ କାହା କଥା।
ଶୁଣୁ ଶୁଣୁ ଯା।
ରହ। ଲକ୍ଷେ ସୁବର୍ଣ୍ଣ ମୁଦ୍ରା ଧରି ଘଟୋତ୍କଚ ବାହାରି ପଡ଼ିଛି।
ହଁ।
ଆରେ କାନନ ମାଧୁରୀ ଦେଖି ଦେଖି ବୀର ଚାଲିଛନ୍ତି ଧୀରେ ଧୀରେ। କାନନ ମାଧୁରୀ ଦେଖି ଦେଖି ବୀର ଚାଲିଛନ୍ତି ଧୀରେ ଧୀରେ। କେଉଁ ଦିଗେ ଦୃଷ୍ଟି ଯାଏ ସେ ଦିଗରୁ ଫେରି ନ ଆସେ ଅଧୀରେ। ଲକ୍ଷେ ସୁବର୍ଣ୍ଣ ମୁଦ୍ରା ଧରି ଆଜି ମଝିଆ ବ୍ରାହ୍ମଣ ପୁଅଟେ କିଣି ଆଣିବା ପାଇଁ ଘଟୋତ୍କଚ ବାହାରି ପଡ଼ିଛି।
ହଁ।
ଇତି ଅବସରରେ କାନନର ପ୍ରାକୃତିକ ଶୋଭାକୁ ଉପଲବ୍ଧ କରି ଆଜି ଘଟୋତ୍କଚ ଚାଲିଛି।
କରି
ହଁ।
ଶେଷରେ ଅବନ୍ତୀ ନଗରର ସୀମାନ୍ତରେ ପହଞ୍ଚିଗଲା।
ଆଜ୍ଞା।
ଦେଖିଲା ତୃଷା ଲାଗୁଛି।
ହଁ।
ଅରଣ୍ୟ ପାଖରେ ଛୋଟିଆ କୁଡ଼ିଆଟିଏ ଅଛି।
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 କୁଡ଼ିଆ ଆଡ଼କୁ ଅଗ୍ରସର ହେଲା।
ହେଲା।
ଅଗ୍ରସର ହେଲା ପରେ ଆଜ୍ଞା ଗୁଣୁ ଗୁଣୁ ଶବ୍ଦ କର୍ଣ୍ଣରେ ପଡ଼ିଗଲା।
ପରେ ପଡ଼ିଗଲା।
ଘଟୋତ୍କଚ ଚିନ୍ତା କରିଲା, ଏ କୁଡ଼ିଆ ମଧ୍ୟରେ କିଏ ବାସ କରୁଛି?
କରୁଛି।
ସାହସ ବାନ୍ଧି ଘଟୋତ୍କଚ ଇଏ ଘଟୋତ୍କଚ କୁଟୀର ମଧ୍ୟକୁ ଗଲା। ଜଣେ ବ୍ରାହ୍ମଣ ଆଉ ବୁଢୀ ବ୍ରାହ୍ମଣୀ ଆଉ ତିନିଟି ପିଲା।
ପିଲା।
ଆଜି କଣ କରିଛନ୍ତି?
ଆଚ୍ଛା, ସମସ୍ତେ ଗଣ୍ଠୁଲି ପତ୍ର ସଜାଡୁଛନ୍ତି।
ହଁ, ଯିବା ଯିବା।
ଆଚ୍ଛା, ଗଣ୍ଠୁଲି ପତ୍ର ସଜାଡ଼ିବା ଅବସରରେ ଘଟୋତ୍କଚ ପହଞ୍ଚିଗଲା। କହିଲା, ହେ ମାଉସୀ, ମାଉସୀ, ମତେ ଜଳ ଟୋପାଏ ଦଉନୁ।
ମାଉସୀ ତୁ ଯାଉ। ହଁ, ମାଉସୀ ଲୋ।
ବୁଢୀ ବ୍ରାହ୍ମଣୀ ଘର ଭିତରକୁ ଗଲା, ଜଳ ଟୋପାଏ ଆଣିଦେଲା। ଘଟୋତ୍କଚ ଆନନ୍ଦରେ ଜଳପାନ କରିଲା। କହିଲା, ଆଚ୍ଛା ମଉସା, ମଉସା, ତୁମେ ଯାଉଛ କୁଆଡେ?
ହଁ।
ଏ ଗଣ୍ଠୁଲି ପତ୍ର ସଜବାଜ କଣ ପାଇଁ ହେଇଛି? ନା, ବୁଢା ବ୍ରାହ୍ମଣ କହିଦେଲା, ବାବା, କି ଦୁଃଖ କଥା କହିବି, ଆମେ ପାଞ୍ଚ ଜଣ, ପାଞ୍ଚ ଜଣ ଖାଇବା ବିହୁନରେ ଡହଳ ବିକଳ ହଉଛୁ।
ହଁ। ହଁ।
କି କହିବି ଦୁଃଖ କଥା, ଆରେ ବାପା
ବାପା ଧନ ଏବେ ଆରେ ବାପ ଧନ
5 ଦିନେ ଅନାହାରେ।
ଜଳୁଛି ପରାଣ ଏବେ ଜଳୁଛି ପରାଣ।
କି ଦୁଃଖ କଥା କହିବି, 5 ଦିନ ହେଲାଣି ଆମେ ପାଞ୍ଚଟା ପ୍ରାଣ ଛଟପଟ ହଉଛୁ।
ହଁ। ହଁ।
ଅନ୍ନ ବିହୁନେ ହଂସ ହାନି।
ହଁ।
ଅନ୍ୟ ପ୍ରତିଷ୍ଠିତ ଦେହ, ବେଦ କହୁଛି ଅନ୍ୟ ପ୍ରତିଷ୍ଠିତ ଦେହ, ଏ ଦେହଟା ବଞ୍ଚିବା ପାଇଁ ଅନ୍ନ ଏକାନ୍ତ ଆବଶ୍ୟକତା ରହିଛି।
ରହିଛି।
ତେଣୁ ବାବା, ଆମ ଘରେ ଚାଉଳ ମୁଠିଏ ନାହିଁ, ଖୁଦ ମଳୁଖ ମୁଠିଏ ନାହିଁ।
ହଁ। ନା।
ଅନ୍ନ ଛତ୍ର ଧାନ ଶୁଣି ହସ୍ତିନା ନଗର
ନଗର
ଉଦର ପୋଷି।
ସେବା ପାଇଁ ଚାଳ ତର ତର ଏବେ
ବୁଢା ବ୍ରାହ୍ମଣ କହିଲା, ବାବା, ଇଏ ପାଞ୍ଚଟା ପ୍ରାଣ, ଇଏ ତିନିଟା ପିଲା ଆଉ ଏ ବୁଢୀ ବ୍ରାହ୍ମଣୀକୁ ବଞ୍ଚେଇବା ପାଇଁ ମୋ ପାଖରେ ଆଉ ବଳ ନାହିଁ।
ହଁ। ହଁ। ନା।
ଇଏ କାନ୍ଧରେ ବଳ ନାହିଁ, ଇଏ ରକ୍ତ ଶୁଖିଗଲାନି, ଚମଡ଼ା ଧୁଡୁ ଧୁଡୁ ହେଲାନି, ମତେ ଯମ ଡାକିଲାଣି।
ନା। ହଁ। ହଁ। ହଁ।
ଇଏ ଚାରି ଜଣକୁ ମୁଁ ବଞ୍ଚେଇବି କେମିତି?
କେମିତି?
ହଁ।
ଭିକ୍ଷା ମାଗିବା ପାଇଁ ସାମର୍ଥ୍ୟ ନାହିଁ, ଚାଲିବାର ବଳ ନାହିଁ, ତଥାପି ସାହସ ବାନ୍ଧିଛି।
ନା। ହଁ।
ହସ୍ତିନା ନରେଶ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଅନ୍ନଛତ୍ର କରିଛି।
ହଁ।
ଅନ୍ନ
ଇଏ ପେଟ ପୋଷିବା ପାଇଁ ଇଏ ଆମେ ଚାରି ଜଣକୁ ଧରି ମୁଁ ମଧ୍ୟ ବାହାରିଛି।
ହଁ।
ହଁ।
ହସିଦେଲେ ଘଟୋତ୍କଚ।
ଆଉ ଯିବାକୁ ପଡ଼ିବନି।
ମଉସା, ଆଉ ତୁମକୁ ଯିବାକୁ ପଡିବନି।
ହଁ। ନା, ଆଉ ଯିବାକୁ
ଚମକି ପଡିଲା ବୁଢା ବ୍ରାହ୍ମଣ। ଆରେ ବାପା, ଆଚ୍ଛା, କଣ କରୁଛୁ?
ହଁ। ତୁମକୁ ଆଉ ଯିବାକୁ ପଡ଼ିବନି।
ଆଉ ଯିବାକୁ ପଡିବନି?
ନା।
କଣ ମୁଁ କରିବି?
ତୁମକୁ କିଛି କରିବାକୁ ପଡ଼ିବ, ମୁଁ କରିଦେବି।
କଣ?
ତୁମ ବାଟ ମୁଁ କରିଦଉଛି।
ତୁମ ମୋ ବାଟ କରିବ?
ହଁ।
ଆଚ୍ଛା, କଣ କରିବୁ?
କରିବି ତୁମେ।
ଏଇ ସମୟରେ ଘଟୋତ୍କଚ କହିଲା, ମଉସା, ଇଏ ପିଲା ତିନିଟା ତୁମରଟି?
ହଁ।
ଏ ପିଲା ତିନିଟା ତୁମର?
ହଁ, ମୋର।
ଆଚ୍ଛା, ତୁମର?
ହଁ।
ଆଚ୍ଛା, ଏଇ ତିନିଟା ପିଲା ଭିତରୁ ମତେ ଗୋଟେ ପିଲାକୁ ଦଉନ।
ହେଇ ହେଇ।
ମୁଁ ତୁମକୁ ଲକ୍ଷେ ସୁବର୍ଣ୍ଣ ମୁଦ୍ରା ଦେବି।
ହଁ, ସେ ମଝିଆ ପିଲାଟି ଦରକାର।
ରହ। ବୁଢା ବ୍ରାହ୍ମଣ କହିଲା, ଇଏ ତିନିଟା ପିଲା ମୋର, କିନ୍ତୁ ଇଏ ବଡ ପୁଅଟାକୁ ମୁଁ ଦେଇପାରିବିନି।
ହଁ। ହଁ। କାହିଁକି?
ଧନ ନାହିଁ ପ୍ରୟୋଜନ। ଆରେ ମୋର
ଗୁଣି ଧନ ଧନ।
ମୋ ନୟନ
ମନୟନ ହୃଦୟର ରଙ୍କ ପସରା, ମନୟନ ହୃଦୟର ରଙ୍କ ପସରା।
ବୁଢା ବ୍ରାହ୍ମଣ କହିଲା, ଇଏ ବଡ ପୁଅଟାକୁ ମୁଁ ଦେଇପାରିବିନି, ଏ ଦୌଲତ ସବୁ ଟଙ୍କା ଆବଶ୍ୟକତା ମୋର ନାହିଁ।
ହଁ। ନା।
ଇଏ ବଡ ପୁଅଟା କେତେ ଅଳି ଅର୍ଦ୍ଦଳିରେ ମୋ ପାଖରେ ବଢିଛି।
ହଁ।
ଯେତେବେଳେ ମୋ ଘଟରୁ ପ୍ରାଣ ଯିବ, ଯିବ ଯିବ କାଳେ ଧନ
ହଁ। ପଟରେ ରାନ୍ଧେ ନବ, ଯିବା ଯିବା କାଳେ ଯିବା, ମୋ ଶବ କାନ୍ଧେଇ ନେବ।
ଶ୍ମଶାନରେ ମୋ
ଶବକୁ ପୋଡ଼ି ଦେବ, ମଶାଣରେ ମୋ ଶବକୁ ପୋଡ଼ି ଦେବ।
ଯେତେବେଳେ ମୁଁ ମଡା ହେଇ ପଡିଥିବି, ମାଲୋ, ଏ ବୁଢା ବ୍ରାହ୍ମଣ କହୁଛି, ହେ ବାବା, ମୁଁ ଯେତେବେଳେ ଚିରନିଦ୍ରାରେ ଶୋଇଥିବି, ଇହଧାମ ସମ୍ବରଣ କରିବି, ଏଇ ବଡ ପୁଅଟା କୋକେଇ ଛଅ ଖଣ୍ଡ କାଠରେ ମତେ କୋକେଇ କରି ଶ୍ମଶାନକୁ ନେଇ, ତେଣୁ ଇଏ ବଡ ପୁଅଟାକୁ ମୁଁ ଦେଇପାରିବିନି, ମୁହଁରେ ଟିକେ ନିଆଁ ଲଗେଇ ଦବ, ତେଣୁ ଏ ବଡ ପୁଅଟାକୁ ମୁଁ ଦେଇପାରିବିନି।
ହଁ। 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 ହୁଁ। ହଁ, ମୋ ମୁଖରେ ନିଆଁ ଟିକେ ଦବ। ହଁ। ନିଆଁ ଦବ। ହଁ। ନା।
ବୁଢୀ ବ୍ରାହ୍ମଣୀ ଚିନ୍ତା କରିଲା, ଆରେ ମୋ ସାନ ପୁଅଟାକୁ ବ୍ରାହ୍ମଣ ବିକିଦବ କି?
ହଁ। ହଁ।
ସାନ ପୁଅଟାକୁ କୁଳାଗ୍ରତ କରିଲା।
ହଁ।
କହିଲା, ଏ ସାନ ପୁଅଟାକୁ ମୁଁ ଦେଇପାରିବିନି।
ନା।
ବାପା ବଡ ପୁଅଟାକୁ ଧରିଲେ, ମା ସାନ ପୁଅଟାକୁ ଧରିଲା।
ହଁ।
ଆଜ୍ଞା, ମଧ୍ୟମ ଭାଗରେ ମଝିଆ ପୁଅଟା ଠିଆ ହେଇଥିଲା। କହିଲା, ମୋ ବାପା ମତେ କୁଳାଗ୍ରତ କଲେନି, ମୋ ମା ମତେ କୁଳାଗ୍ରତ କରିଲେନି।
ନା। ନା।
ଆଜ୍ଞା, ଗୋଟାଏ ବୃକ୍ଷରେ ତିନିଟା ଫଳ ଫଳିଥିଲା, ଗୋଟେ ସତ, ଗୋଟେ ରଜ, ଗୋଟେ ତମ।
ଆହା। ମା।
ଗୋଟେ ସତ, ଗୋଟେ ରଜ, ଗୋଟେ ତମ।
ଗୋଟେ ତମ।
ଆଚ୍ଛା, ତମ ଗୁଣକୁ ଧରିଲା ବାପା, ରଜ ଗୁଣକୁ ଧରିଲା ମା, ମଧ୍ୟମ ଭାଗରେ ରହିଲେ ସତ।
ହଁ। ସତ।
ଆଜ୍ଞା, ସତ୍ୟ ତମରେ ମିଶିବନି, ରଜରେ ମିଶିବନି।
ନା।
ମାକୁ କହିଲା, ମା,
ମା।
ମାଲୋ, ଇଏ ଲକ୍ଷେ ସୁବର୍ଣ୍ଣ ମୁଦ୍ରା ଏ ଘଟୋତ୍କଚ ପାଖରୁ ମୁଁ ନଉଛି।
ମାନେ ମା। ହଁ। ହଁ।
ଆଉ ମା, ଇଏ ଲକ୍ଷେ ସୁବର୍ଣ୍ଣ ମୁଦ୍ରା ତୁ ନେ, ଆଉ ୟା ପରିବର୍ତ୍ତେ ଇଏ ଦୁଇ ଭାଇଙ୍କୁ ମୋର ପର କରିବୁନି।
ହଁ। ନା।
ଭାଇଙ୍କୁ ମୋହର କେବେ ନ କରିବୁ ପର, ପିତାଙ୍କ ପଦରେ ସଦା ଦେଇଥିବୁ ମନ।
ପିତାଙ୍କ ସେବାରେ ସଦା ଦେଇଥିବୁ ମନ, ପିତାଙ୍କ ସେବାରେ ସଦା ଦେଇଥିବୁ ମନ।
ଇଏ ଦୁଇ ପୁଅକୁ ମା ଟଙ୍କା ପଇସା ଲୋଭରେ କେବେ ବିକ୍ରି କରିବୁନି।
ନା।
ମଧ୍ୟମ ପୁଅ ଇଏ ଲକ୍ଷେ ସୁବର୍ଣ୍ଣ ମୁଦ୍ରା ଆଣି ମାଙ୍କ ପଣତ କାନିରେ ଅଜାଡ଼ି ଦେଲା। କହିଲା, ମା, ଇଏ ଲକ୍ଷେ ସୁବର୍ଣ୍ଣ ମୁଦ୍ରା ନେ, ଇଏ ଦୁଇ ଭାଇଙ୍କୁ କେବେ ପର କରିଦେବନି କିମ୍ବା ବୁଢା ବ୍ରାହ୍ମଣ ତୋ ସ୍ୱାମୀକୁ କେବେ ସେବାରେ ଅବହେଳା କରିବୁନି।
ନା।
ସିଏ ପା ତୋ ସ୍ୱାମୀ।
ହଁ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀର ଧର୍ମ ହେଲା ସ୍ୱାମୀ ସେବା କରିବା।
ସ୍ୱାମୀ ସେବା ଧର୍ମ। ସ୍ୱାମୀ ସେବା କରିବ। ହଁ।
ଆଜିକାଲି ନାରୀମାନେ ଆଉ ସେବା କରୁନାହାନ୍ତି, ସେମାନଙ୍କର ତ ଫ୍ୟାସନ କରୁ କରୁ ଗଲା ଆଉ ସେମାନଙ୍କର ଅପକର୍ମ ବଢିଲାଣି।
ନା। ହଁ, ବହୁତ।
ସନ୍ଥ ହାଡ଼ିଦାସ କାଳାନ୍ତକର ମାଳିକାରେ ପଦେ ଲେଖିନାହାନ୍ତି, ଉଲଗ୍ନ ହୋଇ ନାରୀ କରିବେ
କଣ ଲେଖିଲେ? ସ୍ନାନ।
ଦିବସରେ ପୁରୁଷକୁ କରିବେ ରମଣ। ଉଲଗ୍ନ ହୋଇ ନାରୀ କରିବେ ସ୍ନାନ।
ଆଉ କଣ ସେଇଟା ବାକି ଅଛି?
ମା ମାନେ, ଯେଉଁଦିନ ନାରୀ ଉଲଗ୍ନ ହୋଇ ବାଥରୁମ ଭିତରେ ସ୍ନାନ କରିବ,
ହଁ, ହଁ, ପୋଖରୀ ଘାଟରେ ଗୋଟେ ଗୋଟେ ଘର କରିଛନ୍ତି, ସେଇଠି ପୁରା ଡାଇରେକ୍ଟ ଖୋଲି ଦଉଛନ୍ତି।
ଉଲଗ୍ନ ହୋଇ ନାରୀ କରିବେ ସ୍ନାନ, ଦିବସରେ ପରପୁରୁଷକୁ କରିବେ ରମଣ।
ରମଣ।
ଇଏ କର୍ମ ଯେଉଁଦିନ ସଂସାରରେ ଘଟିବ, ଜାଣିବ କଳିକାଳଟା ବିନାଶ ହବା ପାଇଁ ଆଉ ଅଳ୍ପ ବାକି ଅଛି।
ଯାଉଅଛି।
ଆଜିକାଲି ମା ମାନେ କଣ ସିନ୍ଦୁର ଲଗାଉଛନ୍ତି?
ଆଉ ସିନ୍ଦୁର ଗଲା କୁଆଡେ?
ଆରେ ସିନ୍ଦୁର ଟୁପା ଟିକେ ଆଣିକି ଗଲା,
ସିନ୍ଦୁର
ସିନ୍ଦୁର ଟୋପା ଟିକେ ଗଲା,
ତା ଜାଗା ମାଡ଼ି ବସିଲା।
ପିପିଲି ତା ଜାଗା ମାଡ଼ି ବସିଲା।
ରହ। ମଧ୍ୟମ ପୁତ୍ରକୁ ଲକ୍ଷେ ସୁବର୍ଣ୍ଣ ମୁଦ୍ରା ନେଇ ଦେଲା ପରେ ଇଏ ବ୍ରାହ୍ମଣ ପୁଅକୁ କିଣି ନେଲା ଘଟୋତ୍କଚ।
ହଁ ହଁ, ଘଟୋତ୍କଚ।
କିଛି ବାଟ ଯିବା ପରେ ଘଟଣା ହେଇଛି କଣ?
ପରେ କଣ?
ଭୋକ ଶୋଷ ଦ୍ୱିଜ ସୁତ ପାରି ନ ପାରିଲା ପଥ,
ବାରି ନ ପାରିଲା ପଥ,
ଆକୁଳେ ଚଳୁ ତୁରିତ ମହି
ଆସିଲା। କୂଳେ ଚଳୁ ତୋରିତା ମହି ଆସିଲା।
ଏରେ କୁଳିନ କୁମାରୀ ଘେନି ପ୍ରିୟ ସହଚରୀ। ସ୍ନାନ ସମାପ୍ତି ସେ ସାରି ପାଶେ ମିଳିଲା। ବସନ୍ତ ଋତୁର ଆଗମନ ହେତୁ ଶବର ପୁରପଲ୍ଲୀର କନ୍ୟାମାନେ ସ୍ନାନ କରିବା ପାଇଁ ଯାଇଛନ୍ତି, ପାଣି ନେଇ ଆସୁଛନ୍ତି। ଅନେକ ଦୂରରେ ନଦୀ ଘାଟଟା ରହିଛି। ଏବେ ପାନୀୟ ବ୍ୟବସ୍ଥା ସରକାର ଅନେକ ବ୍ୟବସ୍ଥା କରିଛନ୍ତି, କିନ୍ତୁ ପୂର୍ବ କାଳରେ ବ୍ୟବସ୍ଥା ଥିଲା ନଦୀ ଘାଟରୁ ପାଣି ନେଇ ଆସିବେ।
ହଁ, ବହୁତ ହଁ, ଚୁଆ ମାରିବେ।
ଶବର ପୁରପଲ୍ଲୀର କନ୍ୟାମାନେ କଳସୀ ଧରି ସ୍ନାନ କରିବା ପାଇଁ ଯାଆନ୍ତି, ସ୍ନାନ କରିବେ ଆଉ କଳସୀରେ କଳସିଏ ପାଣି ଧରି ଆସିବେ।
ହଁ ହଁ ହଁ, ଚୁଆ ମାରିବେ।
ଇଏ ଶବର ପୁରପଲ୍ଲୀର କନ୍ୟାମାନେ ଆସୁଛନ୍ତି, ଇଏ ବ୍ରାହ୍ମଣ ପିଲାଟା ଯାଉଛି।
ହଁ ହଁ ହଁ,
କିଛି ବାଟ ଗଲା ପରେ ଆଜ୍ଞା ତୃଷାରେ ଭୂମି ପରେ ଆଶ୍ରିତ କରି ବସି ପଡ଼ିଲା।
ବସି ପଡ଼ିଲା।
ଘଟୋତ୍କଚ କହିଲା, ବାହାନା କର ନା, ମୁଁ ତତେ ଛାଡ଼ିବିନି।
ନା ନା।
ବ୍ରାହ୍ମଣ ପୁଅଟା ହାତ ଯୋଡ଼ି ଦେଲା, କହିଲା, ହେ ବାବୁ, ଜଳ ପାନ ନ କରିଲେ ମୁଁ ଆଉ ବଞ୍ଚି ପାରିବିନି।
ବାବୁ, ନା ନା।
ଘଟୋତ୍କଚ ଆଶ୍ଚର୍ଯ୍ୟ ହେଇଗଲା, କୋଉଠୁ ତତେ ମୁଁ ପାଣି ଆଣିଦେବି?
ହଁ,
ବ୍ରାହ୍ମଣ ପିଲାଟା ଇଙ୍ଗିତ ଦେଇ କହିଲା, ଏ ପାଖରେ ନଈଟିଏ ବହି ଯାଉଛି, ମୁଁ ଜଳ ଟୋପାଏ ପିଇ ତୁମ ପାଖକୁ ଫେରି ଆସିବି।
ଫେରି ଆସିବି।
ଆଜ୍ଞା।
ତ୍ରିବାର ସତ୍ୟ କରି କହୁଛି, ମୁଁ ନିଶ୍ଚିନ୍ତ ମୋ ସତ୍ୟକୁ ପାଳନ କରିବି ଆଉ ତୁମ ପାଖକୁ ଫେରି ଆସିବି।
କଣ? ହଁ
ଦେଖିଲା ଶବର ପୁରପଲ୍ଲୀର କନ୍ୟାମାନେ ପାଣି ନେଇ ଆସୁଛନ୍ତି। ଇଏ ଶବର ପିଲାଟା ତୃଷାର୍ତ୍ତକୁ ଆୟତ୍ତ ନ କରିପାରେ କହିଲା, ଏ ଭଉଣୀ ମାନେ, ଜଳ ଟୋପାଏ ଦିଅ।
ହଁ ହଁ ହଁ,
ଶବର ଝିଅମାନେ କହୁଛନ୍ତି, ଆମ ବୁଢା ବାପା କରିବେ ବାରଣ, ଜାତିରୁ ହେବି ବାହାର,
କଣ?
ଜାତିରୁ ହେବି ବାହାର ପଣ୍ଡିତ, ଜାତିରୁ ହେବି ବାହାର।
ମୋ ପଥରୁ ଧନା ମତେ ତ ଛୁଅନା,
ମତେ ତ ଛୁଅନା,
ମୋ ପଥରୁ ଧନା ମତେ ତ ଛୁଅନା,
ମତେ ତ ଛୁଅନା।
ବୁଡିଯିବ ଭେଳା ମୋହର।
ବୁଡ଼ିଯିବ ଭେଳା ମୋହର ପଣ୍ଡିତ, ବୁଡ଼ିଯିବ ଭେଳା ମୋହର।
ଆକୁଳେ ଆକୁଳେ
ଆକୁଳେ ଆକୁଳେ
ଆକୁଳେ ଆକୁଳେ,
ଆକୁଳେ ଆକୁଳେ
ମଧ୍ୟମ ଜଳ ଭାଣ୍ଡେ ହାତ।
ଆକୁଳେ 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 ଆକୁଳେ।
ମଧ୍ୟମ ପୁତ୍ର ତୃଷାର୍ତ୍ତକୁ ଆୟତ୍ତ ନ କରିପାରି ଶବର ଝିଅର କୁମ୍ଭ ଭିତରେ ହାତ ଭର୍ତ୍ତି କରି ପାଣି ପିଇଦେଲା। ଆଜ୍ଞା, ଶବର ଜାତିର ନୀତି ନିୟମ ରହିଛି, ଅବିବାହିତ କନ୍ୟାର କରକୁ ଯିଏ ଧରିବ ତା ପାଣି ଗ୍ରହଣ କରିବା ପାଇଁ ବାଧ୍ୟ।
ହଁ। ହଁ। କରିବ।
ହଁ,
ପାଣିକୁ ଯିଏ ଧରିଲା ପାଣି ଗ୍ରହଣ କରିବା ପାଇଁ ବାଧ୍ୟ।
ବାଧ୍ୟ।
ପାଣି ଅର୍ଥ ହସ୍ତ, ହାତକୁ ଯିଏ ଛୁଇଁଲା କିମ୍ବା ତାଠାରୁ ପାଣିଟିଏ ପିଇଲା, ତେଣୁ ତା ପାଣିକୁ କହିଲେ ହାତକୁ
ହଁ। ହଁ।
ଧରିବା।
ଧରିବା ପାଇଁ ବାଧ୍ୟ, ବିବାହ କରିବା ପାଇଁ ବାଧ୍ୟ।
ହଁ, ବାଧ୍ୟ।
ଇଏ ଶବର ଝିଅମାନେ ବ୍ରାହ୍ମଣ ପିଲାକୁ ନେଇ ରାଜ ଦରବାରରେ ପହଞ୍ଚେଇ ଦେଲେ।
ପହଞ୍ଚିଲି।
ଶବର ରାଜା ଶେଷ ସିଦ୍ଧାନ୍ତ, ଶେଷ ନ୍ୟାୟ ଦେଲେ।
ହଁ।
ଇଏ ବ୍ରାହ୍ମଣ, ଜାତି ଶ୍ରେଷ୍ଠ ବ୍ରାହ୍ମଣ ହେଲେ ମଧ୍ୟ ଆମ ଶବର କନ୍ୟାର ପାଣିକୁ ସ୍ପର୍ଶ କରିଛି, ତାଠୁ ପାଣି ଗ୍ରହଣ କରିଛି, ତା ପାଣି ଗ୍ରହଣ କରିବା ପାଇଁ ବାଧ୍ୟ।
ହଁ, ବାଧ୍ୟ।
ଆଜ୍ଞା, ସତ୍ୟ ରକ୍ଷା ବ୍ରାହ୍ମଣ ପୁଅ କରିବ।
ହଁ।
ଆଜ୍ଞା।
ଏ ବିବାହ ବୈବାହିକ ବନ୍ଧନ ମଧ୍ୟରେ ବାନ୍ଧି ଯାଇଛି।
ହଁ।
ଶବର ଜାତିର ନୀତି ନିୟମ ରହିଛି, ଯେଉଁ ଦିନ ବିବାହ ହୁଏ ସେହିଦିନ ମଧ୍ୟ ମଧୁଶଯ୍ୟା ହୁଏ।
ହଁ। ଆଜ୍ଞା।
ହୁଏ।
ହଁ।
ଏଣେ ଘଟୋତ୍କଚ ଅପେକ୍ଷା କରୁଛି, ଆଉ ତାର ତ ନାମ ଜାଣିନି,
ହଁ।
ନା ନା।
ଇଏ ମଧ୍ୟମ ମଧ୍ୟମ ନାମକୁ ଉଚ୍ଚାରଣ କରୁଛି।
କରୁଛି।
ଏହି ସମୟରେ ମୃଗ ପିତୃ ଶ୍ରାଦ୍ଧ ଦେବାକୁ ଯାଇ ଆଜ୍ଞା ଭୀମ ଅରଣ୍ୟ ମଧ୍ୟରେ ମୃଗ ଶିକାର କରିବା ପାଇଁ ଭ୍ରମଣ କରୁଛନ୍ତି।
ହଁ ହଁ। କରୁଛି।
ମଧ୍ୟମ
ମଧ୍ୟମ ରେ, ରେ ମଧ୍ୟମ, ମଧ୍ୟମ।
ଭୀମଙ୍କ କର୍ଣ୍ଣ ଗହ୍ୱରରେ ବାଣୀ ଶୁଭିଛି। ଇଏ କଥାଟା ଶୁଣିବା ପରେ ଭୀମ ସେ ଦିଗକୁ ଧାବମାନ କରିଲା।
ହଁ।
ଆରେ କେହି ଜଣେ ପରିଚିତ ବିପଦରେ ପଡ଼ିଛି, ମୁଁ ସେ ଦିଗକୁ ଯାଏ।
ହଁ।
ଆଜ୍ଞା ଭୀମ ରାତ୍ରି ହେଇଯାଇଛି।
ହଁ।
ଭୀମ କହୁଛି, ଆରେ ମତେ କାହିଁକି ମଧ୍ୟମ ମଧ୍ୟମ ଡାକିଲୁ?
କାହିଁକି?
ବ୍ରାହ୍ମଣ ପିଲା ଘଟୋତ୍କଚ କହୁଛି, ଆଚ୍ଛା ତୁ ସେଇ ମଧ୍ୟମ ତ, ତୁ
କହୁଛି। ହଁ।
ହଁ, ପାଣି ପିଅ।
ସେଇ ମଧ୍ୟମ ତ ପାଣି ପିଇ ସାରିଲା ପରେ ମୋ ପାଖରେ ପରାକ୍ରମ ବଳ ଦେଖାଉଛୁ।
ହଁ।
ଆଜ୍ଞା ଏ ଦୁଇ ଜଣଙ୍କ ବାପ ପୁଅ ଭିତରେ ଚିହ୍ନା ପରିଚିତ ନାହିଁ, ଜୋରରେ ଘମାଘୋଟ ଲଢ଼େଇ ହେଲା।
ହେ।
ଭୀମଙ୍କୁ ଆୟତ କରି ବନ୍ଦୀ କରି ଘଟୋତ୍କଚ କାନ୍ଧରେ ପକାଇ ମା ହିଡିମ୍ବିକା ନିକଟକୁ ନେଇଗଲା।
ହଁ। ନେଇଗଲା।
ରାତି ପାହିବା ପରେ
ହଁ।
କରି।
ସ୍ନାନ ତର୍ପଣ କରି ହିଡିମ୍ବିକା ମା କାଳୀ ମନ୍ଦିରକୁ ଯାଇଛି। ଭୀମକୁ ବନ୍ଧା ଯାଇଛି।
ହଁ।
ଆଜ୍ଞା ବଳି ଦବ ସ୍ତ୍ରୀ ସ୍ୱାମୀକୁ।
ହଁ।
ଘଟୋତ୍କଚକୁ ହିଡିମ୍ବିକା କହିଲା, ବାବୁରା ତୁ ଯେଉଁ ବଳି ଭୋଗ ହେବା ପାଇଁ ମାଙ୍କର ବଳି ବା ଆସକ୍ତି ପୂର୍ଣ୍ଣ ହେବା ପାଇଁ ଯେଉଁ ମଣିଷ ବ୍ରାହ୍ମଣ ଛୁଆଟା କିଣି ଆଣିଥିଲୁ, ମୋ ପାଖରେ ଆଣିକି ରଖ।
ତାପରେ। ହଁ।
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 ଘଟୋତ୍କଚ କାନ୍ଧରେ ପକେଇ ବାପାକୁ ଆଣି ମା କାଳୀଙ୍କ ପାଖରେ ଥୋଇଦେଲା।
ଥୋଇଦେଲା।
ହିଡିମ୍ବିକା ଦେଖିଲା।
ହଁ।
ଏଇ ସମୟରେ ନାରାୟଣ ଶତଶୃଙ୍ଗ ଶତଶୃଙ୍ଗ ଶଙ୍ଖକୁ ବାଦନ କରିଲେ।
କହିଲେ।
ଭୀମ ଉଠି ପଡ଼ିଲା, ହିଡିମ୍ବିକାର କୃପାଣ ଖସି ପଡ଼ିଲା।
ହଁ। ହଁ।
କହିଲା, ଘଟୋତ୍କଚ, କାହାକୁ ତୁ ବଳି ଦେବା ପାଇଁ ଆଣିଥିଲୁ?
ହଁ।
ଜାଣିଛୁ ଇଏ କିଏ?
କିଏ?
ଘଟୋତ୍କଚ ଆଶ୍ଚର୍ଯ୍ୟ ହେଇଗଲା। ମୁଁ ଲକ୍ଷେ ସୁବର୍ଣ୍ଣ ମୁଦ୍ରା ଦେଇ ବ୍ରାହ୍ମଣ ପିଲାଟିଏ କିଣି ଆଣିବା କଥା କହିଥିଲି,
ହଁ। ଆଣିଥିଲି।
ହଁ।
ମୁଁ କିଣି ଆଣିଛି।
ହଁ।
ହଁ।
ଆରେ ନାଇଁ ରେ, ଆରେ ପାଗଳା, ଇଏ ହେଉଛନ୍ତି ତୋ ବାପା।
ଆଉ। ହଁ। ଆଶ୍ଚର୍ଯ୍ୟ।
ପାଦ ତଳେ ଲୁଟି ପଡ଼ିଲା ଘଟୋତ୍କଚ।
ହଁ,
କହିଲା, ମା, ବାପାଙ୍କୁ ଆଉ ବଳି ଦେ ନା, ମତେ ବଳି ଦେଇ ପାଣ୍ଡବ ମାନଙ୍କର ମର୍ଯ୍ୟାଦାକୁ ରକ୍ଷା କର।
ମୁଁ ଭୁଲ ନା, ରକ୍ଷା କର,
ରକ୍ଷା କର।
ଭୀମ କହିଲା, ନାଇଁ, ମାଙ୍କର ଆସକ୍ତି ପୂର୍ଣ୍ଣ ହେବା ପାଇଁ, ଇଚ୍ଛା ପୂର୍ଣ୍ଣ ହେବା ପାଇଁ, ପାଣ୍ଡବ ମାନଙ୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ ମତେ ବଳି ଦେଇ ପାଣ୍ଡବ ମାନଙ୍କର ମର୍ଯ୍ୟାଦାକୁ ରକ୍ଷା କର।
ନା। ପାଇଁ। ପାଇଁ।
ସମ୍ମାନ ରକ୍ଷା କର।
କରିବାକୁ ପଡ଼ିବ।
ହିଡିମ୍ବିକା କହିଲା, ନାହିଁ,
ନା।
ନା,
ସ୍ୱାମୀ ଆଗରେ ସ୍ତ୍ରୀ ପଦସେବା କରିବା ପାଇଁ ଜନ୍ମ ହେଇଛି, ମତେ ବଳି ଦେଇ ପାଣ୍ଡବ ମାନଙ୍କର ମର୍ଯ୍ୟାଦାକୁ ରକ୍ଷା କର।
ହଁ। ହଁ।
ରକ୍ଷା କର।
ହଁ।
ସର୍ତ୍ତ ମୂଳ ଅନୁସାରେ ବ୍ରାହ୍ମଣ ପୁତ୍ରକୁ ଯେଉଁ କିଣା ଯାଇଥିଲା, ରାତିରେ ପତ୍ରଟିଏ ଲେଖି ମଧ୍ୟମ ବ୍ରାହ୍ମଣ ପୁଅଟା ପହଞ୍ଚିଗଲା ହିଡିମ୍ବି ରାକ୍ଷସୀ ପାଖରେ।
ହଁ। ଲେଖି।
ଆଜ୍ଞା।
ହଁ।
କହିଲା, ମତେ ବଳି ଦେଇ ପାଣ୍ଡବ ମାନଙ୍କର ମର୍ଯ୍ୟାଦାକୁ ରକ୍ଷା କର।
ଦେଇ।
ବିଚାର କରନ୍ତୁ ମୋର ପଣ୍ଡିତ ବର୍ଗ,
ହଁ।
ଆଜ୍ଞା।
ବାପାଙ୍କୁ ବଳି ଦିଆଯିବ ନା ମାକୁ ଦିଆଯିବ ନା ଘଟୋତ୍କଚକୁ ଦିଆଯିବ ନା ମଧ୍ୟମ ବ୍ରାହ୍ମଣ ପୁଅକୁ ବଳି
ହଁ।
ଦିଆଯିବ।
ଦିଆଯିବ?
ହଁ।
ବିଶ୍ୱନିୟନ୍ତା ଠାକୁର ଚିନ୍ତା କରିଲେ, ଆଜି ଯଦି ଭକ୍ତଙ୍କୁ ନିଧନ କରାଯାଏ,
ହଁ।
କରାଯାଏ।
କଳିରେ ମତେ କେହି ପୂଜା ଅର୍ଚ୍ଚନା କରିବେନି, ଇଏ ଆଦିଶକ୍ତି ମାଙ୍କ ନାମରେ କଳଙ୍କ ଲାଗିବ।
ନା ନା। ହଁ।
ତେଣୁ ସଙ୍ଗେ ସଙ୍ଗେ ବିଶ୍ୱ ଚିନ୍ତାମଣି ଠାକୁର ନାରାୟଣ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି
ହଁ।
କରି।
ଆଜ୍ଞା ମା କାଳୀ ମନ୍ଦିରରେ ବିଦ୍ୟମାନ ହେଲେ।
ହେ।
ମା କାଳୀଙ୍କୁ କହିଲେ, ମା, ଏବେ ତୁ ବଳି ଗ୍ରହଣ କରନା,
ହଁ।
ନା।
ଯେତେବେଳେ କଳିକାଳ ଆସିବ, ଇଏ ମହାଭାରତ ଯୁଦ୍ଧରେ ତୁ ବଳି ଗ୍ରହଣ କରିବୁ।
ଆସିବ। ହଁ।
17 ଦିନ ଉଳିଏ ହେଲା ଆଜ୍ଞା ମହାଭାରତ ଯୁଦ୍ଧ।
ଯୁଦ୍ଧ।
ଆଜ୍ଞା, 17 ଦିନ ଉଳିଏ ଯେଉଁ ରକ୍ତ ବହିଲା, ବ୍ୟାସ ସରୋବରରେ ପ୍ରମାଣ କରନ୍ତି କିଛି ବା ବହି ପ୍ରମାଣ କରୁଛି, ବ୍ୟାସ ସରୋବରରେ ଆଜ୍ଞା ରକ୍ତଟା ବହିଲା।
ବହିଲା।
କିନ୍ତୁ ଇଏ କୁରୁକ୍ଷେତ୍ରରେ ଆଜ୍ଞା ଟୋପାଏ ବିନ୍ଦୁଏ ରକ୍ତ ପଡ଼ିଲାନି।
ନା।
କୁରୁକ୍ଷେତ୍ରରେ ଯେଉଁ ଯୁଦ୍ଧ ହେଲା, ଗୋଟାଏ ବିନ୍ଦୁଏ ରକ୍ତ ପଡ଼ିଲା ନାହିଁ।
ନା।
ଗଲା କୁଆଡ଼େ?
ଇଏ ରକ୍ତକୁ ପାନ କରିଲା କିଏ?
କିଏ ସେ?
ମା କାଳୀ ଛିନ୍ନମସ୍ତା ରୂପକୁ ଧାରଣ କରି ଆଜ୍ଞା ମହାଭାରତ କ୍ଷେତ୍ରରେ ଯେତେ ରକ୍ତ ପଡ଼ିଲା ନିଜେ ପାନ କରିଲେ, ବ୍ୟାସ ସରୋବର ପାଖରେ ତାକୁ ବାନ୍ତି କରିଲେ।
କରି। ହେ।
ଲକ୍ଷ୍ୟ ଦିଅନ୍ତୁ ମୋର ପୁରାଣ ତୁଷିନୀ ମା ମାନେ।
ହଁ।
ମା କାଳୀଙ୍କ ଆଗରେ ଆଜି କୃଷ୍ଣ କହିଲେ, ଏବେ ତୁ କଳି ଏବେ ତୁ ବଳି ଗ୍ରହଣ କରିପାରିବୁନି।
କଣ? ନା।
ଯେତେବେଳେ କଳି କାଳ ଆସିବ, ଓଳିଏ ତୁ ବଳି ଗ୍ରହଣ କରିବୁ।
ଆସିବ।
ଧୁମା ଧୁମା ଯାଏ ସମଲାଇ,
ଧୁମା ଧୁମା ଯେ ସମଲାଇ,
ଜାଗି ଉଠିବେ ମହାମାଇ,
ଜାଗି ଉଠିବେ ମହାମାଇ,
ସେ ମାରି ଦେବେ ହୁଳାହୁଳି,
ସେ ମାରି ଦେବେ ହୁଳାହୁଳି,
ଗ୍ରହଣ କରିବେ ସେ ବଳି।
ଗ୍ରହଣ କରିବେ ସେ ବଳି।
କାଳ ନିଦ୍ରାରେ କାଳ ରାତ୍ର ମଧ୍ୟରେ ଆମେ ଶୟନ କରିଥିବା, ଜଣେ ମା ଗାଁ ଦାଣ୍ଡରେ ହୁଳୁହୁଳି ପକେଇ ଯାଉଥିବ। ବାବୁରେ, ଯିଏ ଘର ଭିତରୁ ବାହାରକୁ ଆସିବ, ମା କାଳୀ ତାକୁ ଚଳୁ କରିବେ।
ହଁ। ହଁ, ଠିକ ଠିକ।
କାହାରିକୁ ବଳି ଭାବରେ ଗ୍ରହଣ କରିଲେନି।
ନା।
ଇଏ ଅନ୍ୟାୟ ଅପକର୍ମରେ ଯିଏ ନିଜେ ନିୟୋଜିତ ଥିବ, ଅପକର୍ମ କରୁଥିବ, ମା କାଳୀଙ୍କ ଖର୍ପରରେ ସିଏ ବଳି ହୋଇ ପଡ଼ିବ।
ହଁ। ହଁ। ପଡ଼ିବ।
ମୁଖ୍ୟ କଥା, ମୋ କ୍ଷିତୀଶ ଭାଇ ହୃଦୟ ଟିଭିର ଓନର ଆସିଥିଲେ ଆମର ସହଯୋଗ କାମନା କରିବା ପାଇଁ।
ହଁ। ଆଜ୍ଞା।
ଚାହୁ ତାଙ୍କର କାର୍ଯ୍ୟ କ'ଣ କରିଛନ୍ତି କ'ଣ ନାହିଁ, ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି।
ହଁ। ହଁ।
ଅନୁଷ୍ଠାନର କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ହଁ।
ଆଉ ଯେଉଁ ଦର୍ଶକମାନେ ପାଲାକୁ ଉପଭୋଗ କରୁଥିଲେ, ସେମାନଙ୍କର ବିଶ୍ୱ ଚିନ୍ତାମଣି ଠାକୁର ମଙ୍ଗଳ ବିଧାନ କରିଥାନ୍ତୁ, ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରିଥାନ୍ତୁ, ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାନ କରିଥାନ୍ତୁ। ବୋଲ ଏଣିକି ଶରଣ କ୍ଷଣ ମହା।